ଦ୍ୱିତୀୟାମୃତ ବୃଷ୍ଟି, ଏଇଭଳି ଭାବରେ ନାମକରଣ କରାହେଇଛି। କ୍ଲିୟର?
ଆଜ୍ଞା।
ଏଇ ବହି ମାଧ୍ୟମରେ ଆମେ ଜାଣିବା ଆମେ କୋଉଠି ଭଜନ ସାଧନ, ଆମେ କୋଉ ଜାଗାରେ ଅଛୁ। It is measuring rod, it is known as a measuring rod. ବୁଝିଲା ନା ନାହିଁ? ପେଟ୍ରୋଲ ଟାଙ୍କିରେ ଆମ ପିଲାଦିନେ ପେଟ୍ରୋଲ ଟାଙ୍କିରେ କେତେ ପେଟ୍ରୋଲ ଗୋଟେ ମେଜରିଂ ରଡ୍ ପଡିଥାଏ, ରଡଟେ ପଡିଥାଏ, ତା ଗାର ପଡିଥାଏ, ହେଲା?
ଆଜ୍ଞା।
ସେଇଭଳି ଭାବରେ ଇଏ ହଉଛି ସେଇଭଳି ବହି ଯେ ମେଜରିଂ ରଡ୍, ମାନେ ସାଧନର ମେଜରିଂ ରଡ୍। ଏଇଟା ମେଜରିଂ ମାନେ ପରିମାପକ କାଠିଟା ଏଇଟା। ଆମେ କୋଉଠି ପହଞ୍ଚିଛେ। ଆରେ ଆମର ଉଜ୍ଜଳ ପ୍ରଭୁ, ଏ ମେଜରିଂ ରଡ୍ ଆମକୁ କହିବ କଣ ନା ଆମେ ଯଦି ମେଜରିଂ ରଡ୍ ଟା ପେଟ୍ରୋଲ କେତେ ଟାଙ୍କି ପାଣି ଅଛି, କେତେ ତେଲ ଅଛି ଜଣେଇ ଦିଏ, ସେମିତି ଏଠି ଏ ମେଜରିଂ ମଧ୍ୟ ରଡ୍ ମାଧ୍ୟମରେ ଆମେ ଜାଣିବା, ମାପକାଠି ଜାଣିବା ଆମେ ଭଜନରେ କୋଉ ଜାଗାରେ, ସାଧନରେ କୋଉ ଜାଗାରେ ପହଞ୍ଚିଛେ। ହଁ, ସେ କହିବ ଏଇ ଲକ୍ଷଣ ପ୍ରକାଶ ପାଇଲେ ଏଇଠି ସାଧନରେ ପହଞ୍ଚିଛ, ଏଇ ଲକ୍ଷଣ ପ୍ରକାଶ ଏଇ ଜାଗାରେ ପହଞ୍ଚିଛ। ଯଥା ସାଧୁ ସଙ୍ଗ, ଯୋଉ ସୋପାନ ଗୁଡ଼ିକ କଣ, ଷ୍ଟେପ ଗୁଡା କଣ ନା ସୋପାନ ବା ଷ୍ଟେପ ଗୁଡା କଣ? ସାଧୁ ସଙ୍ଗ, ଭଜନ କ୍ରିୟା, ତାପରେ ଆଦୌ ସାଧୁ ଶ୍ରଦ୍ଧା, ଆଦୌ ଶ୍ରଦ୍ଧା, ତତ ସାଧୁ ସଙ୍ଗ, ଭଜନ କ୍ରିୟା, ଅନର୍ଥ ନିବୃତ୍ତି, ନିଷ୍ଠା, ରୁଚି, ଆସକ୍ତି, ଭାବ, ତତଃ ପ୍ରେମ। ତେଣୁ ଏଇ ନଅଟା ଷ୍ଟେପରେ ଆମେ ପହଞ୍ଚିଛେ, କୋଉ ଜାଗାରେ ପହଞ୍ଚିଛେ ଏଇ ବହି ମାଧ୍ୟମରେ ଆମେ ଜାଣିପାରିବା। କାରଣ ଏଇ ଷ୍ଟେପରେ ପହଞ୍ଚିଲେ ବା ସୋପାନରେ ପହଞ୍ଚିଲେ ବା ପାହାଚରେ ପହଞ୍ଚିଲେ ଆମର ଏଇ ଗୁଣ ପ୍ରକାଶ ପାଇବ। କ୍ଲିୟର?
ଆଜ୍ଞା।
ତେଣୁ ବା ଏଇ ଷ୍ଟେପରେ ପହଞ୍ଚି ଏଇ ଲକ୍ଷଣ ପ୍ରକାଶ ବା ଏଇ ଲକ୍ଷଣ ପ୍ରକାଶ ପାଇଲେ ଆମେ ଏଇ ଷ୍ଟେପରେ ପହଞ୍ଚିଛେ। ବୁଝିପାରିଲୁ?
ଆଜ୍ଞା।
ହଁ, ତେଣୁ ତା କହିବା ପୂର୍ବରୁ ସେ ସବୁ ଲକ୍ଷଣ ସମ୍ବନ୍ଧରେ ବର୍ଣ୍ଣନା କରିବା ପୂର୍ବରୁ ଗ୍ରନ୍ଥାକାର ହଉଛନ୍ତି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର, ରାଇଟର ହେଲା। ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କଣ କରିଛନ୍ତି? ପ୍ରଥମ ମୃତା ବୃଷ୍ଟି, ପ୍ରଥମ ଅଧ୍ୟାୟ, ଅର୍ଥାତ୍ ପ୍ରଥମ ଅଧ୍ୟାୟରେ ସେ କଣ କହୁଛନ୍ତି ନା ପ୍ରମାଣ ଦିଟା ମଙ୍ଗଳାଚରଣ, ବୁଝିହେଲା?
ଆଜ୍ଞା।
ବେଦିକ ଟ୍ରାଡିସନ, ବେଦିକ ରାଇଟିଂ ର ଗୋଟେ ହଉଛି, ବନ୍ଦ କର ସୁଜାତା ମାଧବୀ, ବନ୍ଦ କର। ବୈଦିକ ରଚନାର ଶୈଳୀ ହଉଛି ଯେ ସେ ପ୍ରଥମେ ମଙ୍ଗଳାଚରଣ କରିବେ, ହେଲା? ମଙ୍ଗଳାଚରଣ କରିବେ ମାନେ ଇଷ୍ଟ ସ୍ମରଣ କରିବେ, ନମସ୍କାର ତାଙ୍କୁ କରିବେ, ତାହେଲେ ଲେଖିବେ, ବୁଝିପାରିଲୁ?
ଆଜ୍ଞା।
ତେଣୁ ତାକୁ କୁହାଯାଏ ନମସ୍କାରାତ୍ମକ ମଙ୍ଗଳାଚରଣ। ଯୋଉଠି ଇଷ୍ଟ ସ୍ମୃତି ହବ, ଗୁରୁ ସ୍ମୃତି କରିବେ, ଗୁରୁକୁ ସ୍ମରଣ କରିବେ, ତା ମଙ୍ଗଳା କଣ ହବ? କୋଉ ପ୍ରକାର ମଙ୍ଗଳାଚରଣ ହବ ସେଇଟା? ନମସ୍କାରାତ୍ମକ, ହେଲା?
ଆଜ୍ଞା।
ଆଉ ଇଷ୍ଟ ମାନେ ଭଗବାନଙ୍କୁ, କୌଣସି ଇଷ୍ଟକୁ, ନିଜର ଯୋଉ ଆରାଧ୍ୟ ଦେବକୁ, ଆଉ ଗୁରୁଙ୍କୁ, ଏସବୁ ଯିବରେ ଏଇ ଏମାନଙ୍କୁ ଏଇ ସମ୍ବନ୍ଧରେ ଲେଖାଯିବ ଶ୍ଲୋକ, ତାହା ହବ ପ୍ରଣାମ କରା ଜଣାଯିବ ଶ୍ଲୋକ ମାଧ୍ୟମରେ, ତାକୁ କୁହାଯିବ କଣ? ନମସ୍କାରାତ୍ମକ ମଙ୍ଗଳାଚରଣ। ତାପରେ ଆସିଲା ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ, ମାନେ ଏ ବହିରେ କଣ ବର୍ଣ୍ଣନା କରାଯାଇଛି, ସବଜେକ୍ଟ ମ୍ୟାଟର, ହେଲା?
ଆଜ୍ଞା। ବସ୍ତୁ
ନିର୍ଦ୍ଦେଶାତ୍ମକ।
ଆଜ୍ଞା।
What is mention in this books, ତା ବସ୍ତୁ ନିର୍ଦ୍ଦେଶାତ୍ମକ, ହେଲା? ବସ୍ତୁ ନିର୍ଦ୍ଦେଶାତ୍ମକ, ଆକୁ ଆଉ ଇଂଲିଶ କରିହେବନି। ତାପରେ ଆଶୀର୍ବାଦାତ୍ମକ। ଆଶୀର୍ବାଦ ମାନେ ପାଠକ ମାନଙ୍କର ଏଇଭଳି ମଙ୍ଗଳ ହଉ, ବୁଝିହେଲା?
ଆଜ୍ଞା।
ଏଇ ତିନିଟା ମଙ୍ଗଳାଚରଣ ଭିତରେ ଅଛି, ତିନି ପ୍ରକାର ମଙ୍ଗଳାଚରଣ ଅଛି। ତେଣୁ ଏଠି ଦିଟା ମଙ୍ଗଳାଚରଣ, ପ୍ରଥମ ଶ୍ଲୋକ ଆଉ ପ୍ରଥମ ବୃଷ୍ଟି, ପ୍ରଥମାମୃତ ବୃଷ୍ଟିର ପ୍ରଥମ ଶ୍ଲୋକ, ଦ୍ୱିତୀୟ ଶ୍ଲୋକରେ କଣ ଦିଟା ମଙ୍ଗଳାଚରଣ ନେଲେ କଣ ହବ? ନମସ୍କାରାତ୍ମକ ମଙ୍ଗଳାଚରଣ ନେଲେ, ଅର୍ଥାৎ ଇଷ୍ଟ ସ୍ମୃତି କଲେ, ଗୁରୁକୁ ପ୍ରଣାମ କଲେ। ତାପରେ ଚାଲୁଛନ୍ତି ବୈଶାଖ କଣ ପ୍ରବେଶ କରୁଛନ୍ତି। ତାପରେ ଆସିଲା କଣ? ଭଗବାନ ହଉଛନ୍ତି ବ୍ରହ୍ମ ଜ୍ୟୋତିର ପ୍ରତିଷ୍ଠା, ବ୍ରହ୍ମଣ ପ୍ରତିଷ୍ଠା ହମ, ଭଗବାନ ପରମାତ୍ମା ବ୍ରହ୍ମ, ବୁଝିଲା?
ଆଜ୍ଞା।
ତେଣୁ ଏଇ ବ୍ରହ୍ମ ଜ୍ୟୋତିର ପ୍ରତିଷ୍ଠା ହଉଛି ଭଗବାନ, ଏଇଟା ସେ ପ୍ରକାଶ କଲେ, ହେଲା? ବର୍ଣ୍ଣନା କଲେ, ତର୍କ ମାଧ୍ୟମ କଲେ, ସେଟା କହିହେବନି, କିନ୍ତୁ ତମର ଅଲଗା ବୁଝିବୁ। ଭାଗ୍ୟଶ୍ରୀ ବୁଝି ହଉଛି? ଭାଗ୍ୟଶ୍ରୀ? ହଁ। ତାପରେ ଆସିଲା ଦ୍ୱିତୀୟ ଚାପ୍ଟର ଆସିଲା ଯେ କଣ? ଦ୍ୱିତୀୟ ଚାପ୍ଟରଟି ହଉଛି ଯେ ଭକ୍ତି ଦେବୀ ସ୍ୱୟଂ ପ୍ରକାଶିତ ହୁଅନ୍ତି, ତାଙ୍କୁ କେହି ପ୍ରକାଶ କରନ୍ତି ନାହିଁ ବା କରାନ୍ତି ନାହିଁ, ସେ କାହାର ସାହାଯ୍ୟ ନେଇ ପ୍ରକାଶିତ ହୁଅନ୍ତି ନାହିଁ, ସ୍ୱୟଂ ପ୍ରକାଶ ହୁଅନ୍ତି। କ୍ଲିୟର?
ଆଜ୍ଞା।
ଏଇଟା ଚାଲିଛି, ଏଇଟା ଚାଲିଛି। ଚାଲିଲା ପରେ ଆମେ ପହଞ୍ଚିଛୁ ସ୍ୱୟଂ ପ୍ରକାଶିତ, ସେ କାହାର ସାହାଯ୍ୟରେ ଲୋଡ଼ା ନେଇ ପ୍ରକାଶ କରନ୍ତି। କାଲି ଆମେ ଆଲୋଚନା କରିଛୁ, ଆମର ତ ପିଡିଏଫ ଟା ପଠେଇଥିଲି, ସେ 32 ପେଜ ସେଇଟା ଅଛି ପିଡିଏଫ ର। ତେଣୁ ଜୀବ ଗୋସ୍ୱାମୀ ତାଙ୍କର ପ୍ରୀତି ସନ୍ଦର୍ଭରେ 68 ଅନୁଚ୍ଛେଦରେ, ଅନୁଚ୍ଛେଦ ବୁଝିପାରୁଛୁ ତ?
ଆଜ୍ଞା।
ଅନୁଚ୍ଛେଦରେ କଣ କହିଛନ୍ତି ସେଟା ସେ ସାଂସ୍କ୍ରିଟ ପଢିଥିଲା, ଓଡ଼ିଆ ତାକୁ ଆଜି ବୁଝେଇବି ଆଜି, ହେଲା?
ଆଜ୍ଞା, ଖାଲି ଗୋଟିଏ ଜିନିଷ, ନମସ୍କାରାତ୍ମକ ମଙ୍ଗଳାଚରଣ ହଉଛି ଆପଣଙ୍କର ଇଷ୍ଟ ଦେବକୁ ମନେ ପକେଇବା। ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ ହଉଛି ଏଇ ବହିରେ ଯାହା ବି ଦିଆ ହେଇଛି ତା ବିଷୟରେ। ଆଉ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ତା ବିଷୟରେ ଟିକେ କହିଦେବେ?
ଆଶୀର୍ବାଦ ମଙ୍ଗଳାଚରଣ ହଉଛି ପାଠକ ମାନଙ୍କ ପାଇଁ, ପାଠକ ମାନଙ୍କର ମଙ୍ଗଳ କାମନା କରିବା।
ଆଜ୍ଞା, ଠିକ ଅଛି।
ପାଠକ ମାନେ, ବୁଝିଲ?
ଆଜ୍ଞା।
ଆଉ ଟିକେ କହିଦେ।
ୱେଲ ୱିଶିଂ ମାନେ କରୁଛନ୍ତି ଆଉ ଯୋଉମାନେ ପଢୁଛନ୍ତି ସେଇମାନଙ୍କର ଆଉ।
ଆଉ ତ ତିନି ପ୍ରକାର ମଙ୍ଗଳାଚରଣ କହିଦେ।
ନମସ୍କାରାତ୍ମକ ମଙ୍ଗଳାଚରଣ, ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ ଆଉ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ତାର ଡେଫିନେସନ ଦେ।
ଆଉ ନମସ୍କାରାତ୍ମକ ମଙ୍ଗଳାଚରଣ ହଉଛି ନିଜର ଇଷ୍ଟ ଦେବଙ୍କୁ ମନେ ପକେଇବା। ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ ହଉଛି ଯାହା ବି ଏଇ ପୁସ୍ତକରେ ଦିଆହେଇଛି ତା ବିଷୟରେ। ଆଉ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ହଉଛି ଯୋଉମାନେ ଏଇ ବହିକୁ ପଠନ କରୁଛନ୍ତି ସେଇମାନଙ୍କର ମଙ୍ଗଳ କାମନା କରିବା।
ହଁ, ପାଠକ ମାନଙ୍କର ମଙ୍ଗଳ କାମନା। ଦେଖିଲ, ପାଠଟା ଏମିତି ପଢିଲେ ହବ ନା ଆଉ। ହରେ କୃଷ୍ଣ। ଦେଖିଲ ପଢା, ଦେଖିଲ ତ ଧଡ଼ା ଭଡ଼। ତାପରେ ଏଇ ବହିରେ ମାତ୍ର କଣ କୋଉ କୋଉ ମଙ୍ଗଳାଚରଣ ଦିଆଯାଇଛି? ନମସ୍କାରାତ୍ମକ ମଙ୍ଗଳାଚରଣ ହେଲା।
ଆଜ୍ଞା।
ଦୁଇଟା ଶ୍ଲୋକରେ, ପ୍ରଥମ ଶ୍ଲୋକରେ ଇଷ୍ଟ ସ୍ମୃତି କରିଛନ୍ତି, ଗୁରୁ ସ୍ମୃତି କରିଛନ୍ତି, ଗୁରୁକୁ ସ୍ମରଣ କରିଛନ୍ତି, ହେଲା।
ଆଜ୍ଞା।
ନମ ଇତ୍ୟାଦି ଶବ୍ଦ ଦିଆ ଆସେ ନମସ୍କାର, ତାକୁ କୁହାଯାଏ ନମସ୍କାରାତ୍ମକ ମଙ୍ଗଳାଚରଣ, ହେଲା।
ଆଜ୍ଞା।
ନମ ଆଦି, ନମ ପ୍ରଣମାମି, ହଁ, ଧୀମହି, ଏଇସବୁ ଶବ୍ଦ ଆସିଲେ ଆଖି ବୁଜି କହିଦେବ ଏଟା ମଙ୍ଗଳାଚରଣ। କି ମଙ୍ଗଳାଚରଣ? ନମସ୍କାରାତ୍ମକ ମଙ୍ଗଳାଚରଣ। ଓକେ।
ଆଜ୍ଞା।
ସୁନା ଝିଅଟେ ତୁ। ଓକେ, ତାପରେ ଆରମ୍ଭ କରିବା। ଆମର ମଙ୍ଗଳାଚରଣ ତ ହେଇନି ଆଜି, ହେଇଛି? ହଁ। ଆଚ୍ଛା, ହରେ କୃଷ୍ଣ। ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମଦେ ଭକ୍ତି ବେଦାନ୍ତ ସ୍ୱାମୀ ନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆମର ଏଇ ଯୋଉ ମାଧୁର୍ଯ୍ୟ କାଦମ୍ବିନୀ ବହି ଆମେ ଯୋଉ ପଢୁଛେ, ଆମେ ଧୀରେ ସୁସ୍ଥେ ଯିବା, ଜମା ତରବର ହବାନି କେହି। ତେଣୁ କାଲି ଯେ ଶ୍ଲୋକ ଆମେ କାଲି ପଢିଥିଲେ ତା ତାତ୍ପର୍ଯ୍ୟ ଆଜି ବୁଝଉଛି। ହଁ, ମୁଁ ହିନ୍ଦୀରୁ ଡାଇରେକ୍ଟ ଟ୍ରାନ୍ସଲେସନ କହୁଛି। ହରେ କୃଷ୍ଣ। ତେଣୁ ଟିକେ ଟିକେ ଝୁଣ୍ଟି ଝାଣ୍ଟି ହେବି, ମଙ୍ଗଳାରୁ ଟିକେ ହଉଥିଲି ବେଳେ ବେଳେ ହବ। ତାତ୍ପର୍ଯ୍ୟ ଏହି ଯେ ଭକ୍ତି ହିଁ ଭକ୍ତକୁ ଭଗବାନଙ୍କ ନିକଟକୁ ନେଇଯାଇଥାଏ। ତେଣୁ ଭକ୍ତି ହିଁ ଭଗବାନ, ଭକ୍ତି ହିଁ ଭକ୍ତକୁ କାହା ପାଖକୁ ନେଇଥାଏ? ଭଗବାନଙ୍କୁ ନିଏ। ଆଉ କାହା ଭଗବାନଙ୍କୁ ନେଇପାରେ କି? ଗ୍ରନ୍ଥାକାର କହୁଛନ୍ତି, ଆମର ପୀୟୁଷ ଯୋଉ ବ୍ୟାଖ୍ୟାକାର କହୁଛନ୍ତି, ବ୍ୟାଖ୍ୟା କରିଛନ୍ତି, ବ୍ୟାଖ୍ୟାକାର କହୁଛନ୍ତି ଭକ୍ତି ହିଁ ଭକ୍ତକୁ ଭଗବାନଙ୍କ ନିକଟକୁ ନିଏ। ପ୍ରମାଣ ସୁଜାତା ମାତେ ପ୍ରମାଣ। ନ ସାଧୟତେ ମାଂ ଯୋଗ ନ ସାଂଖ୍ୟ ଧର୍ମ ଉଦ୍ଧବ ନ ସ୍ୱାଧ୍ୟାୟ ତପସ୍ତ୍ୟାଗ ତଥା ଭକ୍ତିରିମ ମୋହୃଦିତା। ହେଲା 11 ସ୍କନ୍ଦ। ତମେ କହିପାରିଲନି ବୋଲି ତମେ କେବେ ଖରାପ ଭାବିବନି କେହି। ହରେ କୃଷ୍ଣ।
କହିପାରୁନ ବୋଲି କେବେ ତୁମେ ଖରାପ ଭାବିବନି କି ମୁଁ ତମକୁ ଇନସଲ୍ଟ କରୁନି। ଏଇଟା ହଉଛି ଇଣ୍ଟରାକ୍ଟିଭ କ୍ଲାସ କରୁଛେ ନା, ହେଲା। ମୁଁ ଜାଣିଛି ଏଇଟା ସହଜ ଜିନିଷ ନୁହେଁ। ଆମେ ଆଜିକି 40 ବର୍ଷ ହେଲାଣି ତାକୁ ବନ୍ଦ କର, ମ୍ୟୁଟ୍ କର, ମ୍ୟୁଟ୍ କର, ମ୍ୟୁଟ୍ କର। ଆମେ ଆଜି 40 ବର୍ଷ ଘୁରୁଛୁ, ହେଁ, ଘୁରୁଛୁ ନା ନାଇଁ? ସବୁବେଳେ ତାକୁ ଘଣ୍ଟା ଚକଟା କରୁଛୁ ନା ନାଇଁ? ଆମେ ଯେମିତି କହିବୁ ତମେ ସେମିତି କହିପାରିବ କି? ମନ ଦୁଃଖ କରିବନି ଯେ ପ୍ରଭୁ ଆମକୁ ପୁରା ଆମକୁ କୋଶ୍ଚିନ୍ ପଚାରି ଭାଣ୍ଡିଆ କରୁଛନ୍ତି, ନାଇଁ, ସେଇଟା ନୁହେଁ। ଏଇଟା ହଉଛି କଣ ଏଇଭଳିଆ ଚାଲେ। ତେଣୁ କଣ ସୁପ୍ରମା ଠିକ ନା ନାଇଁ? ଭଗବାନ ଭକ୍ତକୁ ଭଗବାନ ଭକ୍ତି ଭଗବାନ ଭକ୍ତକୁ ଭଗବାନ ପାଖକୁ ନିଏ, ଭକ୍ତି ଭଗବାନକୁ ଭକ୍ତି ଭଗବାନ ଭକ୍ତକୁ ଭଗବାନ ପାଖକୁ ନିଏ। ପ୍ରମାଣ ହେଲା କଣ ନା ଏକାଦଶ ସ୍କନ୍ଧରେ ଉଦ୍ଧବ ପଚାରୁଛନ୍ତି, ପ୍ରଭୁ ଆପଣ ତ ପଳେଇ ଯିବେ, ଦ୍ୱାରକାରେ ଅଛନ୍ତି। ବ୍ରହ୍ମା ଆସି କହିଲେ, ପ୍ରଭୁ ସମୟ ଆସି ପହଞ୍ଚିଗଲାଣି, ଆପଣ କଣ ବସିଛନ୍ତି ଏଠି? ଆପଣ 125 ବର୍ଷ ରହିବା କଥା, ସମୟ ହେଇଗଲାଣି, ଆପଣ ଯିବେ ନା? ମୁଁ ଜଲ୍ଦି ପଳେଇ ଯାଉଛି। ଏକଥା ଉଦ୍ଧବ ଶୁଣି ପାଇଲେ, ପ୍ରଭୁ ଆପଣ ପଳେଇଲେ ମୁଁ ଆଉ କଣ କରିବି? ଆଉ ନା ତମେ ବଦ୍ରିକା ଆଶ୍ରମକୁ ଯିବ, ସେ ସାଧୁ ସଙ୍ଗ କରିବ। ତେଣୁ ଉଦ୍ଧବ ସେଠୁ କଣ କଲେ ପଚାରିଲେ, ପ୍ରଭୁ ଆପଣ ତ ପଳେଇ ଯିବେ? ହଁ ପଳେଇ ଯିବେ। ପଳେଇଗଲା ପରେ ମୁଁ କଣ କରିବି? ନା ତୁମ ସାଧୁ ସଙ୍ଗ କରିବ। ଠିକ ଅଛି ଯେ ମୁଁ କିଛି ପ୍ରଶ୍ନ ପଚାରିବି, ମୋ ପ୍ରଶ୍ନ ଉତ୍ତର ଦେଇଦିଅନ୍ତୁ। କାରଣ ଯଦି କାହାକୁ କିଛି ପ୍ରଶ୍ନ ପଚରାଯାଏ ଆଜିକାଲି ଦୁନିଆରେ, ଯଦି କାହାକୁ ପଚାରେ, ସାଧୁମାନଙ୍କୁ ପଚରାଯାଏ ପ୍ରଶ୍ନ ଧର୍ମ ସମ୍ବନ୍ଧରେ, ଯିଏ ଯାହା ମତ ଅନୁସାରେ କଥା କହିବେ, ଠିକ ନା ନାଇଁ? ହେଁ ସୁଜାତା ମାତା, ଠିକ ନା ନାଇଁ? ହେଁ, ବାବାଜୀ ତ ଭିନ୍ନ ପ୍ରକାର ଅଛନ୍ତି। ଜଟିଆ ବାବାଜୀ ଅଛନ୍ତି, ଚଞ୍ଚା ବାବା, ଚାଞ୍ଚି ଚଞ୍ଚା ସବୁ ନଣ୍ଡା ମୁଣ୍ଡା ମିସ୍କର ବାବାଜୀ, ଆଉ ଗାତୁଆ ବାବାଜୀ କଣ ଖଣ୍ଡ ଖଣ୍ଡରେ ବସିକିରି ଜପ କରୁ ବାହାରିବେନି। ହେଁ, ଏ ବିଭିନ୍ନ ପ୍ରକାର ବାବାଜୀ ଅଛନ୍ତି ନାଇଁ? ବିଭିନ୍ନ ସାଧୁ ନାହାନ୍ତି କି? ଭିନ୍ନ ଭିନ୍ନ ସାଧୁ। ହେଁ, କେହି ସାଧୁ ଅଛନ୍ତି ଲୁଲଗ୍ନ ହେଇ ଚଳୁ ଯାଉଛନ୍ତି, କେହି କଣ କାଠର ଲେଙ୍ଗୁଟି ମାରିଛନ୍ତି, ବିଭିନ୍ନ ପ୍ରକାର ସାଧୁ। ଯିଏ ଯାହା ଯେମିତି ସାଧୁ ହେଇଛନ୍ତି, ଭଗବାନଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ସେ ସେଇ କଥାଟା କହିବେ। ଯାହାକି ଅବସ୍ଥା ଘଟିଥିଲା କାହାର? ପରୀକ୍ଷିତ ମହାରାଜଙ୍କର। ପରୀକ୍ଷିତ ମହାରାଜ ପଚାରିଲେ, ମ୍ରିୟମାଣସ କିଂ କର୍ତ୍ତବ୍ୟ, କିଂ ସ୍ମର୍ତ୍ତବ୍ୟ, କିଂ ଜପ୍ୟ, କିଂ ଶ୍ରୋତବ୍ୟ ଅଥବା ବିପର୍ଯ୍ୟୟ ନାଇଁ, କଣ ଜପ କରିବା ଉଚିତ, କଣ ଜପ ଯୋଗ୍ୟ, ଯିଏ ମ୍ରିୟମାଣ ମାନେ ମୃତ୍ୟୁ ଆଡକୁ ଗତି କରୁଥିବା ବ୍ୟକ୍ତିର କର୍ତ୍ତବ୍ୟ କଣ, ସେ ଇତ୍ୟାଦି ଇତ୍ୟାଦି ପଚାରିଲା ବେଳେ ଯୋଉ ଜ୍ଞାନୀ ମାନେ ସେମାନେ ବିଚାର ବିମର୍ଶ କରୁଛନ୍ତି, ଏହାର ଜ୍ଞାନ କଣ 7 ଦିନ ଭିତରେ କହିହବ? କହିହବ? ଯୋଗ କଣ 7 ଦିନ ଭିତରେ? ଏମିତି ସବୁ ବିଚାର ବିମର୍ଶ। ବିଚାର ବିମର୍ଶ ମାନେ ବିଚାର କରୁଛନ୍ତି କିନ୍ତୁ ଶେଷ ନିଷ୍ପତ୍ତିରେ ପହଞ୍ଚି ନ ପାରୁଛନ୍ତି, ତାକୁ ବିଚାର ବିମର୍ଶ। ତେଣୁ ସେଥିପାଇଁ ଶୁକଦେବ ଗୋସ୍ୱାମୀ କହିଲେ, ନାଇଁ ତ ଭକ୍ତି କର। ସେଭଳି ଭାବରେ ଉଦ୍ଧବ କହିଲେ, ପ୍ରଭୁ ଆମେ ତ ଆପଣଙ୍କୁ ପାଇବା ପାଇଁ ଜ୍ଞାନ, ସ୍ୱାଧ୍ୟାୟ, ସ୍ୱାଧ୍ୟାୟ ମାନେ ବେଦ ଅଧ୍ୟୟନ, ଆଉ ବିଭିନ୍ନ ତପସ୍ୟା ଇତ୍ୟାଦି ବହୁତ କିଛି ବ୍ୟବସ୍ଥା କରାହେଇଛି ଆପଣଙ୍କୁ ପାଇବା ପାଇଁ। କିନ୍ତୁ ଆପଣ ଖୋଲିକିରି କୁହନ୍ତୁ, ଆପଣ କାହା ଦ୍ୱାରା ସହଜ ଲବ୍ଧ ହେବେ? ମୁଁ ଆପଣଙ୍କ ମୁଖରୁ କଣ କହେ ସିଧାସଳଖ ଜାଣିବାକୁ ଚାହେଁ। ଏଠି କଣ କହିଲେ ପ୍ରଭୁ ଉଦ୍ଧବ? ନ ସାଧୟତେ ମାଂ ଯୋଗ ନ ସାଂଖ୍ୟ ଧର୍ମ ଉଦ୍ଧବ ନ ସ୍ୱାଧ୍ୟାୟ ତପସ୍ତ୍ୟାଗ ଯଥା ଭକ୍ତିର୍ମମୋର୍ଜିତା। ଏକାଦଶ ସ୍କନ୍ଧ ଭାଗବତ କହୁଛି, ନ ସାଧୟତେ ମାଂ ଯୋଗ ଉଦ୍ଧବ, ଯଦି ବା ଯୋଗ, ଅଷ୍ଟାଙ୍ଗ ଯୋଗ କଣ କଣ? ଯମ ନିୟମ ଆସନ ପ୍ରାଣାୟାମ, ତାପରେ ଯମ ନିୟମ ଆସନ ପ୍ରାଣାୟାମ, ତାପରେ ହେ ଭଗବାନ ଯତ ପଠିତମ ତତ ଗୁରୁବେ ନିବେଦିତମ। ଭଗବାନ କଣ କହିବରେ ଆକୁ? ଯତ ପଠିତମ ତତ ଗୁରବେ ନିବେଦିତମ। ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର। ପ୍ରତ୍ୟାହାର ମାନେ କଣ? ତ୍ୟାଗ କରିବା, ତ୍ୟାଗ କରିବା। ତମେ ତ ମାଡି ବସି ଧରିଛ ସବୁ, ଆଉ କଣ ତ୍ୟାଗ କରୁଛ କିଏ? ଯମ ନିୟମ ଆସନ, ତାପରେ ପ୍ରାଣାୟାମ, ତାପରେ ଶୁଭୁନି ତମେ କଣ କହୁଛ? ଆମେ
ପ୍ରତ୍ୟାହାର।
ପ୍ରତ୍ୟାହାର। ପ୍ରତ୍ୟାହାର ମାନେ କଣ? ଛାଡିବା। କିଏ କାହିଁ ଛାଡୁଛି ମୁଁ ଦେଖୁଛି, କେହି ଛାଡୁନାହାନ୍ତି। କିଏ ମୋ ପୁଅ ଡାକ୍ତର କରିବ, ଝିଅ ଡାକ୍ତରୀ କରିବ, କିଏ କଣ କରିବ, କଣ ଧନ୍ଦା ଘରେ ବୁଝୁ ବୁଝି ଲେଟରେ ଆଉଛନ୍ତି କିଏ ମାନେ କ୍ଲାସକୁ, ସବୁ ଏମିତି ଚାଲିଛି। କିଏ ପ୍ରତ୍ୟାହାର କଲେଣି? କେହି କି ପ୍ରତ୍ୟାହାର କରିନାହାନ୍ତି। ହେଁ, କେହି ତ ପ୍ରତ୍ୟାହାର କରିନ। ଆଜି କେମିତି ଯୋଗ ପାଇବ କେମିତି? ପ୍ରତ୍ୟାହାର, ତାପରେ ଧ୍ୟାନ ଧାରଣା। ଠିକ ଅଛି।
ଧାରଣା ଧ୍ୟାନ।
ଏଇଠି ଓଡିଆ ମାଡ଼ ଖାଇଥାନ୍ତେ ଏଇଠି। ଧାରଣା ଧ୍ୟାନ କଣ କଣ?
ଧାରଣା ଧ୍ୟାନ ସମାଧି।
ଏଇଠି ଓଡିଆ ମାଡ଼ ଖାଇଥାନ୍ତେ। ଧାରଣା ଧ୍ୟାନ ସମାଧି ହେଲା।
ସମାଧି ଧାରଣା ମାନେ ଆଗ ମନରେ ଆଗ ତିଆରି କରିବ, ହଁ ମୁଁ ବାହା ହେବି, ବାହା ହେବି ମାନେ ହଁ ଗୋଟେ ଝିଅ ପିଲାକୁ ବାହା ହେବି, ସୁନ୍ଦରଟା ହେଇଥିବ, ଧାରଣା ନାହିଁ, ତା ଖୋଜିବାକୁ ଯିବ ନା ନାହିଁ? ତାପରେ ଖୋଜିବାକୁ ଯିବ ନା ନାହିଁ? ହେଁ, ତାପରେ ସେମିତି ମୁଁ ଧ୍ୟାନ କରିବି, କାହାକୁ ଧ୍ୟାନ କରିବି? ଧ୍ୟାନ ଧାରଣା ଭଗବାନ ଏଇଭଳିଆ, ହଁ ଇଏ ଭଗବାନ, ଇଏ ହଉଛି ସଂସାରରୁ ଉଦ୍ଧାର କରିବେ, ତାପରେ ଇଏ କଣ କରିବେ, ଜନ୍ମଚକ୍ରରୁ ଉଦ୍ଧାର କରିବେ, ମୋର ପ୍ରାରବ୍ଧ ଖଣ୍ଡେଇ ପାରିବେ, ୟାଙ୍କରି ପାଖରେ ପରମ ଶାନ୍ତି, ଧାରଣା ଆସିଲା। ତାପରେ ତାଙ୍କର ରୂପ ବୃକ୍ଷ ଏମିତିଆ, ସେ ଏ ଜାଗାରେ ରୁହନ୍ତି, ଆସିଲା ଧାରଣା, ଧାରଣା ଆସିଲା ନା ନାଇଁ? ତାପରେ ଧ୍ୟାନ ଲଗେଇଲ ନାଇଁ କି? ସୁଜାତା ମାତା ଧ୍ୟାନ ଲଗେଇଲା ନା ନାଇଁ? ଧ୍ୟାନ ଲଗା ହେଲା। ଧ୍ୟାନ ଲଗେଇଲା ବେଳେ ଯେତେବେଳେ ଆଜି ପ୍ରଭୁଜୀ ପହଞ୍ଚିଗଲେ, ହେଇ କଣ ସବୁ କରୁଛ ମ, ଖାଲି ସବୁବେଳେ ଇସ୍କନ ଇସ୍କନ, ହାଁ ଖାଇ ଦଉନ, ଗଲା ଧ୍ୟାନ ଛୁଟିଗଲା, ଧ୍ୟାନ ଛୁଟିଗଲା। ସେଭଳି ଭାବରେ ଧ୍ୟାନ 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 କରିବା। ଆଉ ନିରବଚ୍ଛିନ୍ନ ଭାବରେ, ନିରବଚ୍ଛିନ୍ନ ଭାବରେ ଧ୍ୟେୟ ବସ୍ତୁରେ ମନ ଲାଗିଗଲେ ତାକୁ କୁହାଯାଏ ସମାଧି। ବନ୍ଦ କର, ସବୁ ବନ୍ଦ କର। ନିରବଚ୍ଛିନ୍ନ, ନିରବଚ୍ଛିନ୍ନ, ନି ଅବଚ୍ଛିନ୍ନ, ନିରବଚ୍ଛିନ୍ନ ମାନେ କୌଣସି ପରିସ୍ଥିତିରେ କୌଣସି କାରଣରୁ ସେ କଣ ହଉନି, କଣ ଧ୍ୟେୟ ବସ୍ତୁରେ ମନ ଲାଗିଛି, କୌଣସି କାରଣ ବିଚ୍ୟୁତ ହଉନି, ତାକୁ ହେଲା ସମାଧି। ହେଲା, ଯୋଉଥିରେ ଥିଲେ କିଏ କିଏ ଥିଲେ? ଶମୀକ ମହର୍ଷି ଥିଲେ। ମହାରାଜ ପରୀକ୍ଷିତଙ୍କର ଅନୁରୋଧ ରକ୍ଷା କରିପାରିଲେ ନାହିଁ, ରାଗିକି ତାଙ୍କ ଗଳାରେ ମୃତ ସର୍ପ ଗଳେଇ ଦେଲେ। ହେଲା, ଯୋଗ ନ ସାଧୟତେ ମାଂ ଯୋଗ ନ ସାଂଖ୍ୟ। ସାଂଖ୍ୟ ମାନେ ଜ୍ଞାନ, ଜ୍ଞାନ ମାନେ କଣ? ସାଂଖ୍ୟ ହଉଛି କଣ? ଦୁଇ ପ୍ରକାର ସାଂଖ୍ୟ ଯୋଗ ଅଛି, ଗୋଟେ ହଉଛି ଆସ୍ତିକ ନାସ୍ତିକ ସାଂଖ୍ୟ, ଆଉ ଗୋଟେ ହଉଛି ଆସ୍ତିକ ସାଂଖ୍ୟ। ଆସ୍ତିକ ସାଂଖ୍ୟ ମାନେ କଣ? ପ୍ରତ୍ୟେକ ବସ୍ତୁକୁ ନିଜ ଇନ୍ଦ୍ରିୟ ମାଧ୍ୟମରେ କଣ ତନଖି ନେଇ, ଟିକି ନେଇକି ତନଖି ନେଇ, ଆନାଲିଟିକାଲ ଷ୍ଟଡି ଯାହାକୁ କୁହାଯାଏ, ତନଖି ନେଇ ଶେଷରେ ଉପନୀତ ହେବା ଯେ ଭଗବାନ ହଉଛନ୍ତି ସବୁର ଉତ୍ସ, ଏହାକୁ କୁହାଯାଏ ସାଂଖ୍ୟ ଯୋଗ। ବୁଝିଲ? ବିଶ୍ଳେଷଣାତ୍ମକ ଅଧ୍ୟୟନ, ଆନାଲିଟିକାଲ ଷ୍ଟଡି। ଶୈଳଜା ବୁଝୁଛୁ?
ଆଜ୍ଞା ବୁଝିଲି।
ହଁ, ତୁ ଶୁଣୁ, ଖାଲି ଶୁଣିଲେ ମନେ ହେଇଯିବ। ତୁ ତ ସୁନା ଝିଅଟା ଆମର, ସବୁ ମନେ ରଖିଥିଲୁ ଫଟାଫଟ। ଆଉ ତାପରେ ହଁ, ତାହେଲେ କଣ? ତାପରେ ନାସ୍ତିକ ସାଂଖ୍ୟ। ନାସ୍ତିକ ସାଂଖ୍ୟ ମାନେ ସେ ଭଗବାନ ପାଖରେ ପହଞ୍ଚିବେନି, ସେ ଅଲଟା ପଲଟା କଥା କହିବେ। ଏବଂ ଏଇ ସାଂଖ୍ୟ ଯୋଗର ଉଦ୍ଦେଶ୍ୟ ହଉଛି ଭଗବାନ ଜାଣିବା। ତ ନ ସାଧୟତେ ମାଂ ଯୋଗ ନ ସାଂଖ୍ୟ ଧର୍ମ। ଧର୍ମ ମାନେ ଅକୁପେସନାଲ ଡ୍ୟୁଟି। ଧର୍ମ ସବୁ ଏଠି କଣ? ଅକୁପେସନାଲ ଡ୍ୟୁଟି, ବୃତ୍ତିଗତ ଧନ୍ଦା। ନିଜ ନିଜ ଯୋଉ ବୃତ୍ତିଗତ ଧନ୍ଦା ଅଛି, ବୃତ୍ତିଗତ ଧନ୍ଦା, ବୃତ୍ତିଗତ ପ୍ରଫେସନ ବୁଝି ହଉଛି? ପ୍ରଫେସନ ବୁଝିପାରୁଛ ତ? ଆଚ୍ଛା, ଜଣେ ଲେକ୍ଚର ହଉଛି, ଜଣେ ଇଞ୍ଜିନିୟର ହଉଛି, କେମିତି ହଉଛନ୍ତି ସେ? ନିଜ ଗୁଣ ଅନୁସାରେ ସେଇଭଳିଆ ସେ କଣ କରୁଛି, ସେଇଭଳି ଟ୍ରେଡ ଚେଞ୍ଜ, ସେ ଟ୍ରେଡ ବା ଶାଖା, ଟ୍ରେଡ ବା ଶାଖା ବା କଣ କରୁଛି, ବାଛୁଛି ନା ବାଛୁନି ସେ? ହେଁ, ସେୟା କୁହାଯାଏ କଣ? ଧର୍ମ। ଧର୍ମ ସବୁ ହଉଛି ଅକୁପେସନାଲ ଡ୍ୟୁଟି, ଇଂରାଜୀରେ ବୃତ୍ତିଗତ ଧନ୍ଦା। ବାବାଜୀ ବାବୁ ବୁଝି ହଉଛି ତ? ବାବାଜୀ ବାବୁ ହେଁ, ତେଣୁ ନିଜର ଗୁଣ ଅନୁସାରେ କଣ କର ବ୍ୟକ୍ତି କଣ କରିବ? କର୍ମ କରିବାକୁ ବାଧ୍ୟ ହେଲା, କର୍ମ ପ୍ରଭୃତ ହବ। ତେଣୁକରି କଣ ହବ ନା ନିଜର ଗୁଣ ଅନୁସାରେ କର୍ମ କରିବ, କର୍ମ ଫଳ କାହାକୁ ଦବ? କାହାକୁ ଦବ? ଭଗବାନଙ୍କୁ ଦବ। ତା କଣ ଫଳ ରେଜଲ୍ଟ ମିଳିବ କଣ?
ନିଷ୍କାମ ଇଏ ହବ, ମାନେ ରେଜଲ୍ଟ ଜିରୋ।
ନା, ଆଉଥରେ ଭଲ କି କହ, କଣ ହବ?
ରେଜଲ୍ଟ ଜିରୋ ରହିବ ସବୁବେଳେ।
ହଁ ଯେ ନାଇଁ କୁହ, ମାନେ ଇଏ କଥା ଟେକ୍ନୋଲୋଜିଟା କହ। ନା ସେ ଠିକ କହୁଛି, ଟେକ୍ନୋଲୋଜିଟା କହ, ସେ ହାଇଏଷ୍ଟ ଟପ୍ ଟା କହିଦଉଛି। ଟେକ୍ନୋଲୋଜିଟା କଣ କହ? ମାନେ ଚିତ୍ତ ଶୁଦ୍ଧି। ଚିତ୍ତ ମାନେ ଅନ୍ତଃକରଣ। ଅନ୍ତଃକରଣ କାହାକୁ କୁହାଯାଏ? ମନ, ବୁଦ୍ଧି, ଅହଙ୍କାର ଏବଂ ଚିତ୍ତ। ମନ, ବୁଦ୍ଧି, ଅହଙ୍କାର, ଚିତ୍ତ ଅନ୍ତଃକରଣ କୁହାଯାଏ ବା ସୂକ୍ଷ୍ମ ଇନ୍ଦ୍ରିୟ ବା ଆକୁ କୁହାଯାଏ ଲିଙ୍ଗ ଶରୀର। ତେଣୁ ଅନ୍ତଃକରଣ ଶୁଦ୍ଧି ହବ, ଶୁଦ୍ଧି କଣ ହବ? ଜ୍ଞାନ ଉଦୟ ହବ। କଣ କୋଉ ଜ୍ଞାନ ଉଦୟ ହବ? କୃଷ୍ଣ ଜୀବ କୃଷ୍ଣ ଦାସ ଏ ବିଶ୍ୱାସ, ତାପରେ କରିଲେ ତାର
ନାଇଁ।
ଦୁଃଖ ନାଇଁ। ରାଧା କୃଷ୍ଣ ବୋଲ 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 ରେ ସବାଇ। କୃଷ୍ଣ ନିତ୍ୟ ଦାସ ହେଲା କାହାର? ଭଗବାନଙ୍କ ନିତ୍ୟ ଦାସ। ଏଇ ଜ୍ଞାନ ଉଦୟ ହେବ। ଜୀବ କୃଷ୍ଣ ଦାସ ଏ ବିଶ୍ୱାସ କରିଲେ ତାର ଦୁଃଖ ନାହିଁ। ରାଧା କୃଷ୍ଣ ବୋଲ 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 ରେ ସବାଇ, ରାଧା କୃଷ୍ଣ ବୋଲ ସଙ୍ଗେ ଚଲ, হ্যাঁ এই ମାତ୍ର ଭିକ୍ଷା ଚାଇ।
ଏଇ ମାତ୍ର ଭିକ୍ଷା କର, କାହିଁକି ଘର ଦ୍ୱାର ସଂସାର ଖାଲି ଚଲେଇଛ ଆଉ। ହଁ, ଭକ୍ତି ଠାକୁର କହୁଛନ୍ତି। ତେଣୁ ଚିତ୍ତ ଶୁଦ୍ଧି ଓ ଜ୍ଞାନ, ଏଇଟା ହଉଛି କଣ ନା ଧର୍ମ। ଧର୍ମ ମାନେ ବୃତ୍ତିଗତ ଧନ୍ଦା। ନ ସାଧୟତେ ମାଂ ଯୋଗ ନ ସାଂଖ୍ୟ ଧର୍ମ ଉଦ୍ଧବ ନ ସ୍ୱାଧ୍ୟାୟ। ସ୍ୱାଧ୍ୟାୟ ମାନେ ବେଦ ଅଧ୍ୟୟନ। ଆରେ ଆମେ ବେଦ ଅଧ୍ୟୟନ କରୁଛେ, ଭଗବାନଙ୍କୁ ଜାଣିନେ। ଭଗବାନ କଣ ନା ନିରାକାର, ଭଗବାନ ନାହାନ୍ତି, ଏଇସବୁ ଭାବ। ମୁଁ ତୁ ତମେ ଭଗବାନ, ମୁଁ ଭଗବାନ, ଇଏ ବେଦ ଅଧ୍ୟୟନ ଉଦ୍ଦେଶ୍ୟ ଏଇଆ। ବେଦୈଶ ସର୍ବେୈ ଅହମେବ ବେଦ୍ୟ। ମୁଁ ବେଦର ଉଦ୍ଦେଶ୍ୟ ହଉଛି କଣ? ମତେ ଜାଣିବା। କାହିଁକି ବେଦ କିଏ? କାହିଁକି ନା ମୁଁ ନିଜେ ବେଦ ତିଆରି କରିଛି। ବେଦାନ୍ତ କୃତ ବେଦ ବିଦବ ଚାହୁଁ, ମୁଁ ବେଦ ତିଆରି କରିଛି ମତେ ଜାଣିବା ପାଇଁ। ଆଉ ଯଦି ତମେ ବେଦକୁ ପଢିକିରି ଭଗବାନ ତିଆରି କଲେ, ବେଦକୁ ପଢିଲ, ଯଦି ଭଗବାନ ନ ଜାଣିଲ, ତ ବେଦ ପଢିକି ଲାଭ ହେଲା? ଶ୍ଲୋକ କିଏ କହିବ? ଶବ୍ଦ ବ୍ରହ୍ମଣୀ ନିଷ୍ଣାତ କିଏ କହିଲେ? ଭଗବାନ କହୁଛନ୍ତି ଉଦ୍ଧବକୁ। କହିପାରିବ ସୁଧା ମାତାଜୀ? ଶବ୍ଦ ବ୍ରହ୍ମଣୀ ନିଷ୍ଣାତ ଭଗବାନ କହୁଛନ୍ତି, ବେଦ ଅଧ୍ୟୟନ ବିଷୟରେ କହୁଛନ୍ତି। ଶବ୍ଦ ବ୍ରହ୍ମଣୀ ନିଷ୍ଣାତ, ଶବ୍ଦ ବ୍ରହ୍ମଣୀ ମାନେ ବେଦ। ଶବ୍ଦ ବ୍ରହ୍ମଣୀ ନିଷ୍ଣାତ ନ ନିଷ୍ଣାତ ଯଦି ପରେ, ଶବ୍ଦ ବ୍ରହ୍ମରେ ନିଷ୍ଣାତ ମାନେ ଏକ୍ସପର୍ଟ ହେଇଛ, ମାନେ ଦକ୍ଷ ହେଇଛ, ମାନେ ବେଦ ପଢିବା ଏକ୍ସପର୍ଟ ହେଇଛ। ନ ନିଷ୍ଣାତ ଯଦି ପରେ, ପରେ ମାନେ ପରମ ବ୍ରହ୍ମରେ ଯଦି ତୁମେ ଦକ୍ଷ ହେଇନ, ହଁ, ତାହେଲେ କଣ ଯିବା? ପରମ ବ୍ରହ୍ମ ପାଖରେ ଶରଣାପନ୍ନ ଯଦି ହେଇନ, ତାହେଲେ କଣ ହବ? ନ ନିଷ୍ଣାତ ଯଦି ପରେ ଶ୍ରମ ତସ୍ୟ ଶ୍ରମ ଫଳ, ତାର ଶ୍ରମ ମାତ୍ର ଶ୍ରମ କିପରି? କେବଳ ବେକାର ବେକାର ଶ୍ରମ କଣ କିପରି? ଅଧେନୁମିବ ରକ୍ଷତଃ। ଅଧେନୁ ମାନେ ବନ୍ଧ୍ୟା ଗାଈ। ବନ୍ଧ୍ୟା ଗାଈ ଘରେ ବାନ୍ଧିକିରି ଚୁନି ଚୋକଡ଼ କୁଟା ଦବା, ତା ସେବା ପୂଜା କରିବା, ସେବା ଆଦି କରିବା, କଣ ହବ? ବନ୍ଧ୍ୟା ଗାଈଟା ଛୁଆ ଜନ୍ମ କରିବ ନା କ୍ଷୀର ଦବ? ଛୁଆ ଜନ୍ମ ତ କ୍ଷୀର ହବ ନା ନାଇଁ? ହେଁ, ବିନା ଛୁଆରେ କଣ କ୍ଷୀର ହେଲାଣି କି? ସେ ଯଦି କିଛି ସନ୍ତାନ ସନ୍ତତି ପ୍ରଦାନ ନ କରିବ, କଣ ଆସିବ? ସେ କଣ ଦୁଗ୍ଧ ପ୍ରଦାନ କରିପାରିବ କି?
ନା।
ଅଧେନୁ ରକ୍ଷତ। ସେଇଭଳିଆ କଥା, ବାଞ୍ଝ ଗାଈକି ଘରେ ରଖିଲ, ବନ୍ଧ୍ୟା ଗାଈକି, ବାଞ୍ଝ ଗାଈକି ଘରେ ରଖିଲ, ଖାଲି ଗୋବର ଗାଣ୍ଡୁଆ କଣ ହେଲା? ସାର ହେଲା, ଆଉ କିଛି ହେଲାନି। ବୁଝିଲା ନା ନାଇଁ?
ଆଜ୍ଞା।
ହେଁ।
ଆଜ୍ଞା।
ନ ସାଧୟତେ ମାଂ ଯୋଗ ନ ସାଂଖ୍ୟ ଧର୍ମ ଉଦ୍ଧବ ନ ସ୍ୱାଦ ତପ। ତପସ୍ୟା, ତପସ୍ୟା ମାନେ କଣ? ତପସ୍ୟା ଅର୍ଥ କଣ? ଇନ୍ଦ୍ରିୟ ମାନଙ୍କୁ କଣ କରିବା? ଏଇଟା ଫିଜିକାଲ ଏକ୍ସରସାଇଜ। ଇନ୍ଦ୍ରିୟ ମାନଙ୍କୁ ଜବରଦସ୍ତ କଣ କରିବା? ଗୋଟେ ବସ୍ତୁରେ କଣ କରିବା? ଲଗେଇବା ନାଇଁ, ତପସ୍ୟା କୁହାଯାଏ। ତପସ୍ୟା ଯଦ୍ ଦୂରଂ, ତପସ୍ୟାର ଫଳ କଣ? ଯଦ୍ ଦୂରଂ ଯଦ୍ ଦୁରାରାଧ୍ୟಂ ଯଦ୍ ଦୂର ବ୍ୟବସ୍ଥିତ ତତ୍ସର୍ବ ତପସ୍ୟା ସାଧ୍ୟମ ତପ ହି ଦୁରତିକ୍ରମ। ଚାଣକ୍ୟ କହିଲେ, ଯଦ୍ ଦୂରମ, ବହୁ ଦୂରରେ ଅଛି, ଅବସ୍ଥାନ କରିଛି, ଯଦ୍ ଦୂରମ ଦୁରାରାଧ୍ୟମ, ଯାହାକୁ ବହୁ କଷ୍ଟ ପାଇବାକୁ ଅଛି, ତତ୍ସର୍ବଂ ତପସ୍ୟା ସାଧ୍ୟମ, ତାହା ସବୁ ଦ୍ୱାରା ତପସ୍ୟା କଣ ସାଧନ, ତପସ୍ୟା ଦ୍ୱାରା ତାହା ସବୁ ସାଧନ କରାଯିବ। ତପ ହି ଦୁରତିକ୍ରମ, ତପସ୍ୟା ଦ୍ୱାରା ଅତି ଅତି କଷ୍ଟସାଧ୍ୟ ବସ୍ତୁ କଣ ହବ? ଲବ୍ଧ ହବ। ବୁଝିହେଲା? ଏହାକୁ ତପସ୍ୟା କୁହାଯାଏ। ସେଥିପାଇଁ ତପସ୍ୟା କରାଯାଏ। କିନ୍ତୁ ତମେ ତପସ୍ୟା କରୁଛ, ଯଦି ଭଗବାନଙ୍କର ଆରାଧନା ଆସିଲାନି, ଭଗବାନଙ୍କ ସ୍ମୃତି ଆସିଲାନି, ତପସ୍ୟା ବେକାର। ନାରାଧୟତେ ଯଦି ହରି ତପସା ତତ କିମ୍, ଶ୍ରୁତି ପ୍ରମାଣ। ନା ନାରାଧ୍ୟତେ ହରି ଯଦି ତପସା ତତ କିମ୍, ଯଦି ଆରାଧ୍ୟତେ ହରି ତତଃ ତପସ୍ୟା ତତ କିମ୍। ଯଦି ଆରାଧନା କଲ, ତପସ୍ୟା କଲ, ହରି ଆରାଧନା ହେଲେନି, ତପସ୍ୟା ଲାଭ କିଛି ଅଛି? ସୁପ୍ରା ମାତାଜୀ, ଏ ଲାଭ ଅଛି? ଯଦି ତୁମେ ହରି ଆରାଧନା କରୁଛ, ଆଉ ତପସ୍ୟା କରିବା କଣ ଦରକାର? ବୁଝିପାରିଲ ନା ନାଇଁ? ହରି ବଲ।
ଆଜ୍ଞା ପ୍ରଭୁଜୀ।
ହଁ, ନରାଧତେ ଯଦି ହରି ତପସା ତତ କିଂ, ଯଦି ଆରାଧତେ ହରି ତପସା ତତ କିଂ। ତେଣୁ କୌଣସି ମଧ୍ୟ ହରି ଆରାଧନା ହେଇଗଲା, ତପସ୍ୟା କରିବା କଣ ଦରକାର ଅଛି? ଏତେ କଷ୍ଟ ଜିନିଷ ଉଠେଇବା କଣ ଦରକାର ଅଛି? କୁଚ୍ଛ ସାଧନା। ତେଣୁ ନ ସାଧୟତେ ମାଂ ଯୋଗ ନ ସାଂଖ୍ୟ ଧର୍ମ ଉଦ୍ଧବ ନ ସ୍ୱାଧ୍ୟାୟ ତପସ୍ତ୍ୟାଗ ଯଥା ଭକ୍ତିର ମମ। ଯେପରି ଭକ୍ତି ମତେ ସହଜେ ଲବ୍ଧ କରାଏ, ଏମାନେ ଯଦି ବା ମୋ ପାଇଁ ଉଦ୍ଦିଷ୍ଟ, ପ୍ରାପ୍ତି କରିବା ପାଇଁ ଉଦ୍ଦିଷ୍ଟ, ତଥାପି ସେ ଲବ୍ଧ ସେମିତି ଭକ୍ତି ଭଳିଆ ଲବ୍ଧ କରାନ୍ତି ନାହିଁ। ହରେ କୃଷ୍ଣ। ହେଲା, ସେଥିପାଇଁ କହିଲେ ତାତ୍ପର୍ଯ୍ୟ ଏହି ଯେ ଭକ୍ତି ହିଁ ଭଗବାନ ଭକ୍ତକୁ ଭଗବାନ ନିକଟକୁ ନେଇଯାଇଥାଏ, ଭକ୍ତି ହିଁ ଭକ୍ତକୁ ଭଗବାନଙ୍କ ଦର୍ଶନ କରାଇଥାଏ, ଆଉ ଭଗବାନ ଭକ୍ତିକୁ ହିଁ ଭଗବାନ ହିଁ ଭକ୍ତି ଦ୍ୱାରା ବଶୀଭୂତ ହୁଅନ୍ତି ନା ଆଉ କାହା ଦ୍ୱାରା ବଶୀଭୂତ ହୁଅନ୍ତି? ଭଗବାନ କାହା ଦ୍ୱାରା ବଶୀଭୂତ ହୁଅନ୍ତି? ଆଉ କାହା ଦ୍ୱାରା? ଏ ହେ, ପୁଣି କଣ ମୁଣ୍ଡ ଟୁଙ୍ଗାରୁଛ? ସେ ଫୁଲବାଣିଆ ଭଳିଆ କଣ ମୁଣ୍ଡ ଟୁଙ୍ଗାରୁଛ? ହେଁ, ହରିବୋଲ। ତେଣୁ ଭଗବାନ ଭକ୍ତି ଦ୍ୱାରା ବଶୀଭୂତ ହୁଅନ୍ତି, ଆଉ କାହା ଦ୍ୱାରା ବଶୀଭୂତ ହୁଅନ୍ତି। ପ୍ରମାଣ ହେଇଗଲା। ହରେ କୃଷ୍ଣ।
ଏଁ?
ଆଜ୍ଞା ପ୍ରଭୁ, ଆଜ୍ଞା।
ଆଉ କଣ ପ୍ରମାଣ ବ୍ରହ୍ମାଜୀ କହୁଛନ୍ତି? କଣ କହିଲେ? କଣ କହିଲେ? ପୁରେ ହେ ଭୁବନ ବହୁ ଯୋଗିନ ସ୍ତୋଦର୍ପିତ ନିଜ କର୍ମ ଲବ୍ଧୟା ବିବୁଧ ଭକ୍ତୈବ ପଥ ପୁରତିଆ ପ୍ରପଜରେ ଅଞ୍ଜ ଅଚ୍ୟୁତ ତେ ଗତିଂ ପରାମ। ପ୍ରଭୁ, ପୂର୍ବେ ଏଇ ଭକ୍ତି କି ଉଲ୍ଲଙ୍ଘନ କରି ଲୋକମାନେ ନିଜ ମନ ମୁତାବକ ବହୁତ କାର୍ଯ୍ୟ କଲେ। ଶେଷରେ କଣ କଲେ? ମାନିଲେନି, କଲେ। ଶେଷକୁ କଣ ହେଲା? ଶେଷରୁ କଣ ହେଲା? ପାରିଲେନି, ଫେଲ ହେଲେ। ଆପଣଙ୍କୁ ପାଇଲେ, ପୁଣି ଆସିଲେ ମୂଳକୁ ଆସିକି ପୁଣି ଭକ୍ତି ଅବଲମ୍ବନ କଲେ ଏବଂ ଆପଣଙ୍କୁ ପାଇଲେ। କଣ ହେଲା? ଖାଲି ମାଙ୍କଡ଼ ଚଢା ନୀତି ହେଲାନି? ଗୋଟେ ମାଙ୍କଡ଼ ଦିନକୁ 5 ମିଟର ଚଢେ, 3 ମିଟର ଖସେ। ଏ ଧର ଚାଲିଲା ନା ନାଇଁ? ତା ସମୟ ଅପଚୟ ହେଲା ନା ହେଲାନି? ଏଁ? ତାପରେ ଆଉ କଣ କହିଲେ? ଶ୍ରେୟ ଶ୍ରୁତି ଭକ୍ତି ଉଦସତେ ବିଭୁ କ୍ଲେଶନ୍ତି ଯେ କେବଳ ବୋଧ ଲବ୍ଧୟେ ତେଷାମସୁ କ୍ଲେଶଲ ଏବ ଶିଷ୍ୟତେ ନାନ୍ୟ ଯଥା ସ୍ଥୂଳ ତୁଷାବଘାତିନାମ। ପ୍ରଭୁ, ଶ୍ରେୟ ଶ୍ରୁତି ଭକ୍ତି, ଶ୍ରୁତିରେ ସ୍ମୃତିରେ ଶ୍ରୁତି ଶାସ୍ତ୍ରରେ ଯୋଉ ଭକ୍ତି, ଶ୍ରେଷ୍ଠ ଭକ୍ତି କଥା କୁହାଯାଇଛି, ତାକୁ ତ୍ୟାଗ କରିକି ଲୋକ କଣ କଲେ ନା ଶ୍ରେୟ ଶ୍ରୁତି ଭକ୍ତି ଉଦ୍ଦେଶ୍ୟ କ୍ଲେଶନ୍ତି ଯେ କେବଳ ବୋଧ ଲବ୍ଧ। ଅନ୍ୟ ପନ୍ଥା ଅବଲମ୍ବନ କଲେ ଆପଣ ପାଇବା ପାଇଁ। କାରଣ କଣ ହେଲା? କଷ୍ଟ ହିଁ କଷ୍ଟ ଭୋଗିଲେ। କେମିତିଆ କଷ୍ଟ ଭୋଗିଲେ ପ୍ରଭୁ? କେମିତିଆ? ଚଷୁ ଚଷୁକୁ ଶ୍ରେୟ ଶ୍ରୁତି ଭକ୍ତି ଉଦସତେ ବିଭୁ କ୍ଲେଶନ୍ତି ଯେ କେବଳ ବୋଧ ଲବ୍ଧ ତେଷାମ ଅସୌ କ୍ଲେଶଲ ବିଶେଷ୍ୟତେ। ଖାଲି କଷ୍ଟ ଭୋଗିଲେ କିପରି ନା ସ୍ଥୂଳ ତୁଷାବଘାତୀ ନାମ। ଚଷୁ କୁଟା କଥା ଜାଣିଛେ ତ? ଧାନ କିଏ କୁଟିଛି? ହାତ ଦେଖିଲ ତମ ଭିତରେ। ତମକୁ ଧାନ କୁଟୁଥିଲ? ହଁ, ତମେ ଧାନ କୁଟୁଥିବ ନା, ହାତ ଟେକି ଦଉଛ। କିଏ ସତ?
ଦେଖିଛି ଛୋଟବେଳେ ପ୍ରଭୁ, ଢିଙ୍କି କୁଟା ହୁଏ।
କୁଟିନ ତମେ ତ ଷ୍ଟାଇଲ ବାଲା। ତମେ ତ ସବୁ ଇଏ ମାନେ କଣ ବାବୁ ବାବୁ ଭଳିଆ ବସିଥିବ ତମର। ଆଉ ତମେ କୁଟିଛନ୍ତି ଆମର ସନାତନ ମାତେ କୁଟିଥିବେ, ଯଦି ହେଇଥିବେ ଆମର ସେ ଉଡ଼ତା ମାତେ କୁଟିଥିବେ, ଆଉ ଆମର ସେ ଯୋଉ ଆମର ରତ୍ନମାଳା ମାତେ କୁଟିଥିବେ, ଆଉ କିଏ କୁଟିଥିବ? ଆଉ କିଏ କୁଟିନଥିବେ?
ମୁଁ କୁଟିଛି ପ୍ରଭୁଜୀ।
ହାତ ଟିକେ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ମୁଁ କୁଟିଛି।
ମିଛ ମିଛ ମିଛ।
ନା, ସତ, ପୁରା ସତ।
ହଁ, କୁଟ ହଉ ହେଲା, ଯାହା କୁଟିବ। ହଁ, ହେଲା ହେଲା, ଆମେ ମାନିଲୁ ତମ କଥା। ସେମିତି ଚଷୁ ଯଦି କୁଟିବ, ଧାନକୁ ସିନା କୁଟିଲେ କଣ ହବ? ଧାନ ଚାଉଳ ବାହାରିବ ଆଉ ଜଙ୍ଘ ଦରଜ ହବନି, କାରଣ ପାହାରଟା ପଡିବ ଠିକ ସେ। ଚଷୁ ଯଦି କୁଟାଯାଏ, ଚଷୁ କଣ ହବ? ଢିଙ୍କିଟା ଉପରକୁ ଉଠିବନି? ଉପରକୁ କଣ ହବ? ଜଙ୍ଘ ଖାଲି ଦରଜ ହବ ନା ନାଇଁ? ଆଉ ଜଙ୍ଘ ଦରଜ ହେଲା, ସେସୁ କଣ ମିଳିଲା?
କିଛି ମିଳିଲା।
ଏତିକି ଖଣ୍ଡେ ଧାନ ମିଳିବ, ଏତିକି ଖଣ୍ଡେ ଚାଉଳ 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 ନାଇଁ। ତେଣୁ ତସୁ କୁଟା ଭଳି କଣ ଅନ୍ୟ ସବୁ ସାଧନ ବେକାର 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 ହେଲା। ସେଥିପାଇଁ ପ୍ରଭୁ ଲାଷ୍ଟ କଣ କହିଲେ? ପ୍ରଭୁ ବ୍ରହ୍ମାଜୀ ଦଉଛନ୍ତି କଣ ଉପସଂହାର ଦଉଛନ୍ତି? ଅଥାପିତ ଦେବ ପଦାମ୍ଭୁଜ, କନକ୍ଲୁଜନ ଶୈଳଜା, କନକ୍ଲୁଜନ ବ୍ରହ୍ମାଜୀ ଦଉଛନ୍ତି।
ଆଜ୍ଞା।
ଅଥାପିତ ଦେବ ପଦାମ୍ଭୁଜୋଦୟ ପ୍ରସାଦ ଲେଶାନୁ ଗୃହୀତ ଏବ ହି ଜାନାତି ତତ୍ତ୍ୱଂ ଭଗବନ ମହିମ୍ନ ନ ଚାନ ଏକପି ଚିରଂ ବିଚିନନ୍। ନାଇଁ, ଅଥପି ଦେବ, ହେ ଦେବତା, ହେ ଦେବ, ହଁ, ଅଥାପି ପଦାମ୍ବୁଜ ଦେବ, ଆପଣ ପାଦ ପଦ୍ମର କୃପା ବ୍ୟତିରେକ, ହଁ, ଆପଣଙ୍କର ପାଦ ପଦ୍ମର କୃପା ବ୍ୟତିରେକ ଅଥାପିତ ଦେବ ପଦାମ୍ବୁଜ ଦେବ ପ୍ରସାଦ ଲେଶାନୁଗୃହୀତ ହେବ। ଆଉ ଆପଣଙ୍କ କୃପାରେ ବ୍ୟତୀତ ଜାନାଦି ତତ୍ତ୍ୱ ଭଗବାନ ମହିମ୍ନ ଜାଣିଥାନ୍ତି, କିନ୍ତୁ ସାରା ଜୀବନ ବିତିଯିବ ଆପଣଙ୍କ କୃପାକୁ ତ୍ୟାଗ କରିକି, ଆପଣ ପାଦାମ୍ବୁଜରେ ଶରଣାପୂର୍ଣ୍ଣ ତ୍ୟାଗ କରି ବ୍ୟକ୍ତି ଯଦି ଆପଣ କଣ ଭକ୍ତି ପାଇଁ ଚେଷ୍ଟା କରିବ, ସାରା ଜୀବନ ବିତିଯିବ, ପାଇବ ନାହିଁ, ପାଇବ ନାହିଁ, ପାଇବ ନାହିଁ। କିଏ ଦେଲେ କନକ୍ଲୁଜନ ଏଟାକୁ?
ବ୍ରହ୍ମା ଭଗବାନ।
ବ୍ରହ୍ମାଜୀ ଦେଲେ। ଯୋଉଠି ବ୍ରହ୍ମା ଭଗବାନ ବ୍ରହ୍ମାଜୀ ଦେଲେ, ସେଠି what to speak about your guru? କଣ ବା ତମ ଗୁରୁଙ୍କ କଥା କହିବା, ତମ ଚେଲା କଥା? ହେ ବ୍ରହ୍ମା ହଉଛି
ପ୍ରଭୁ, ଏଇଟା କେତେ ସ୍କନ୍ଧ?
ଦଶମ ସ୍କନ୍ଦ। ପଇସା ଦଉନ, ମାଗଣା କହିବୁ କି? ଏଟା ଅଭ୍ୟାସ କରୁଛୁ ମାଗଣାରେ। ହଁ।
ଆଜ୍ଞା।
ଆମେ ସବୁ ମାଗଣା ଅଭ୍ୟାସ କରୁଛୁ, ରାତି ଦିନ ଅଭ୍ୟାସ କରୁଛୁ, ପଇସା ଦଉନ। ସବୁ ମାଗଣା ଖାଲି କହିଦବ ନା କଣ? ସବୁ ପଇସା ପଡିବ ନା ନାଇଁ? ସବୁର ପଇସା ପଡିବ ନା ନାଇଁ ମାଗଣା? ହଉ।
ପଡିବ, ଦିଆଯିବ।
ପଇସା ଦେଇକିରି କୁହ। ତଥାପି ତ ଦଶମ ସ୍କନ୍ଦ।
ମାସ ପଡିନି।
ବ୍ରହ୍ମ ବିମୋହନ ଲୀଳା। ତେଣୁ ପ୍ରଭୁ ଏଇଠି ପ୍ରମାଣିତ ହେଲା, ହେ ପ୍ରଭୁ, କଣ ହେଲା? ଆପଣଙ୍କ କୃପା ବ୍ୟତିରେକ, ପଦାମ୍ବୁଜର କୃପା ବ୍ୟତିରେକ କେହି ହେଲା ଆପଣଙ୍କୁ ଜାଣିପାରିବ ନାହିଁ। ଚୈତନ୍ୟ ଚରିତାମୃତରେ କଣ କହିଲେ? କିଏ କହିଲେ? ଭଟ୍ଟାଚାର୍ଯ୍ୟ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଆଉ ଶଳା ଭିଣେଇ କଥାବାର୍ତ୍ତା ହଉଛନ୍ତି, ଭିଣେଇ ଶାଳକ କଥାବାର୍ତ୍ତା ହଉଛନ୍ତି, ଗୋପୀନାଥ ଆଚାର୍ଯ୍ୟ ଏବଂ ସାର୍ବଭୌମ ଭଟ୍ଟାଚାର୍ଯ୍ୟ। ମହାପ୍ରଭୁଙ୍କୁ ସେ କହିଲେ ବେଦାନ୍ତ ପଢେଇବେ, ଇଏ ଭଗବାନ ନୁହନ୍ତି ଇତ୍ୟାଦି ଇତ୍ୟାଦି। ସେ କହିଲା ସେ ଭଗବାନ କିଏ? ଗୋପୀନାଥ ଆଚାର୍ଯ୍ୟ କହିଲେ ଭଗବାନ। ଶଳା ଭିଣେଇ କଥାବାର୍ତ୍ତା ଚାଲିଛନ୍ତି ନା, ଶଳା ଭିଣେଇ କଥା ତେଢା ତେଢି ହବ ନା ହବନି?
ହବ।
ଶଳା ଭିଣେଇ କଥା ତେଢା ତେଢି ହବ, ଏଇଟା ସ୍ୱଭାବ ଆଉ ନାଇଁ।
ହବ।
ତେଢା ତେଢି ମଜା ନାହିଁ ନାଇଁ। ଶଳା ରାଗିକି ପଳେଇବ, ଭିଣେଇ ତାକୁ ଡାକିକି ଆଣିବ, ପୁଣି ଭିଣେଇ ରାଗିକି ପଳେଇବ, ଶଳା ଯାଇକି ଶଳା ଭାଉଜ ଶଳା ଯାଇକି ତାକୁ ଡାକିକି ଆଣିବେ, ଆଣିବେନି? ଆରେ ଆମର ବଡ ଭିଣେଇ ବୁଢା ପଳେଇଲା ରେ, ଚାଲ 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 ଡାକିବେ। ବୁଢା କହିଲେ ଏ ଭାଇ ଆସ ହୋ, ଭୁଲ ହେଇଗଲା ଆସ, ହସ ହବ ଗୋଟେ, ପୁଣି ଆସି ଖାଇବେ। ଆଁ ଖାଇ ଦେଇ ସାରିଲା ପରେ କଣ ଭାଉଜ କଣ କହିବ? ଓହ ଏତେ ରାଗ ବାବାଙ୍କ ଠେଇ, ଛାଡିକି ବାବା ପଳଉଛନ୍ତି, ଆଉ ପୁଣି କିଛି କହିବେନି, ଖାଇକି ଯିବ। ଆଉ ଏଥିରେ କେହି ପସନ୍ଦ ଶଳା ଭିଣେଇ କଥା କିଏ ପଶିବ ହେଲା। ଲାଗିଲା ତର୍କ ଲାଗିଲା। ଗୋପୀନାଥ ଭଟ୍ଟାଚାର୍ଯ୍ୟ ବହୁତ, ସିଏ ବି ମାନେ କଣ କିଏ ସବୁ ଭଟ୍ଟାଚାର୍ଯ୍ୟ ବୃହସ୍ପତି ଭଳିଆ ନା। ହଁ, ଆଉ ତେଣୁକରି ସିଏ କହିଲେ ଚାଲିଲା। ସେ ଗୋପୀନାଥ କହିଲେ ବୁଝିଲ ଭଟ୍ଟାଚାର୍ଯ୍ୟ, ସାର୍ବ ଭଟ୍ଟାଚାର୍ଯ୍ୟ, ତମକୁ ଈଶ୍ୱର କୃପା ହେଇନି, ତମେ ଜାଣିବ କେଉଠୁ? ମାନେ କହୁଛନ୍ତି ଆରେ ଈଶ୍ୱରେର କୃପା ଲେଶ ହଇଆଛେ ନ ଯାହାରେ, ସେଇ ସେଇ ଈଶ୍ୱର ତତ୍ତ୍ୱ ଜାଣିବାରେ ପାରେ। ଈଶ୍ୱରର ଯେମିତି କୃପା ହବ ଯାହାକୁ, ସେଇ ଈଶ୍ୱର ଜାଣିବ। ଯେମିତି ସୂର୍ଯ୍ୟଙ୍କର କୃପାରେ ଆମେ ସୂର୍ଯ୍ୟଙ୍କୁ ଦେଖିପାରିବା। ବୁଝିପାରୁଛ ସମସ୍ତେ? ଯା, ଯଦି ସୂର୍ଯ୍ୟ ଉଦୟ ହେଇଛନ୍ତି ଆମ ଆଖି ଅଛି, ସୂର୍ଯ୍ୟ ଉଦୟ ହେଇନାହାନ୍ତି ଆମର ଆଖି ନାହିଁ, ଆମ ଆଖି ଅଛି, ତମେ ଦେଖିପାରୁଛ ସୂର୍ଯ୍ୟଙ୍କୁ?
ନାଇଁ।
ସୂର୍ଯ୍ୟର କୃପା କରି ଆମେ ଦେଖିପାରିବା। ଅର୍ଥାତ୍ ଆମର ଚକ୍ଷୁର ଅନ୍ତରାଳ ସୂର୍ଯ୍ୟ ପଳେଇବେ ଆମେ ଦେଖିପାରିବାନି। ଆମ ଚକ୍ଷୁର କଣ ଚକ୍ଷୁଷ୍ମାନ ହେବେ, ସେତେବେଳେ କଣ ହେବେ ଆମେ ସବୁ ଦେଖିପାରିବା। ଅର୍ଥାତ୍ ସେ କିରଣ ବିକିରଣ କଲେ, କିରଣ ତାଙ୍କ କୃପା ବିକିରଣ କଲେ ଆମେ ସୂର୍ଯ୍ୟଙ୍କୁ ଦେଖିପାରିବା। ସେଇଭଳି ଭାବରେ ଭଗବାନ କୃପା ବିତରଣ କରିବେ, ଆମେ କୃପାକୁ ଯେତେବେଳେ ଭଗବାନ ଜାଣିପାରିବା। ଭଗବାନ କୃପାରେ ଭଗବାନ ଜଣାଯାଏ ହେଲା। ତେଣୁ ସେ ବୋଧେ ଈଶ୍ୱର ଗୋପୀନାଥ କହିଲେ ଭଟ୍ଟାଚାର୍ଯ୍ୟ ତମର ଈଶ୍ୱରଙ୍କ ତମ କୃପା ହେଇନି ନାଇଁ। ମନେ ପଡୁଛ? ମନେ ପଡୁଛି ଚୈତନ୍ୟ ଚରିତାମୃତ କଥା ମନେ ପଡୁଛି? ହଁ, ସେ କହୁଛନ୍ତି ଭଗବାନ ଭକ୍ତି ଓ ବଶୀଭୂତ କରନ୍ତି। ଏଥିପାଇଁ ଭକ୍ତି ଭଗବତ ପ୍ରାପ୍ତିକା ପ୍ରଧାନ ସାଧନ ଅଟେ। ସେଥିପାଇଁ ଭକ୍ତି ହଉଛି କଣ? ଭଗବତ ପ୍ରାପ୍ତିକା ପ୍ରଧାନ ଶକ୍ତି ଅଟେ। ହେଲା, ପ୍ରମାଣ ହେଲା ଭାଇ? ପ୍ରମାଣ ହେଲା ନା ନାଇଁ?
ଆଜ୍ଞା।
ସୁଜାତା ମାତାଜୀ ବୁଝି ହେଲା ନା ନାଇଁ? ପ୍ରମାଣ ହେଲା ନାଇଁ?
ଆଜ୍ଞା ପ୍ରଭୁଜୀ।
କମଳା ମାତାଜୀ?
ଆଜ୍ଞା ପ୍ରଭୁ, ବୁଝିହେଲା।
ଆଉ ମମତା ମାତାଜୀ ବୁଝିପାରିଲ? ସିଏ ତ କୁଆଡେ ପଳେଇଲେ।
ଆଜ୍ଞା ଆଜ୍ଞା ପ୍ରଭୁ, ଅଛି ଅଛି।
ଆଉ ଉରଲତା ମାତାଜୀ ବୁଝିହେଲା?
ଆଜ୍ଞା ପ୍ରଭୁ, ବୁଝିପାରୁଛି।
ହଁ, ଏଇଥିପାଇଁ କଣ କରାଗଲା ଏସିଲିଏ ବା ଏଥିପାଇଁ ଭକ୍ତି ଭଗବତ ପ୍ରାପ୍ତିକା ପ୍ରଧାନ ସାଧନ ଅଟେ। ହେଲା। ଏଠାରେ ଏହା ବିଚାରଣୀୟ ଅଟେ ଯେ ଯୋଉ ଭକ୍ତି ଭଗବାନଙ୍କୁ ନିଜର ଆନନ୍ଦର ଉନ୍ମତ୍ତ କରାଇ ଦିଏ, ସେଇ ଭକ୍ତି ଲକ୍ଷଣ କଣ ଅଟେ? ଏଇ ଗୋଟେ କଥା ପ୍ରଶ୍ନ ଆସିପାରେ, ପୂର୍ବପକ୍ଷୀ ପଚାରିପାରେ, ଯଦି ତୁମେ କହୁଛ ଭକ୍ତି ଭଗବାନଙ୍କୁ କଣ କରେ ନା ପ୍ରାପ୍ତ କରାଏ, ଆନନ୍ଦ କଣ କରେ, ଭଗବାନଙ୍କ ଅପନେ ଆନନ୍ଦ ସେ ଉନ୍ମତ୍ତ କରାଏ, ନିଜର ଆନନ୍ଦରେ ଭକ୍ତି ନିଜ ଆନନ୍ଦରେ ଭଗବାନ ଉନ୍ମତ୍ତ କରାଏ, ତାହେଲେ ସେ ଭକ୍ତିଟା କଣ? ପୂର୍ବପକ୍ଷୀ ପଚାରିଲା। ପୂର୍ବପକ୍ଷୀ ଜାଣିଛ ନା ନାଇଁ? ଶୈଳଜା, ପୂର୍ବପକ୍ଷୀ ଜାଣିଛୁ କଣ? ଯିଏ କୋଶ୍ଚିନ୍ କରେ ତାକୁ ପୂର୍ବପକ୍ଷୀ କୁହାଯାଏ। ହ୍ୟାଲୋ।
ଆଜ୍ଞା।
ହଁ, ଆଉ ଯିଏ ଉତ୍ତର ଦିଏ ତା ହଉଛି ଉତ୍ତର ପକ୍ଷୀ।
ଆଜ୍ଞା।
ଯିଏ ତାର ସିଦ୍ଧାନ୍ତ ଦିଏ ତା ସିଦ୍ଧାନ୍ତ ପକ୍ଷୀ। ସାଧାରଣତଃ ଉତ୍ତର ପକ୍ଷୀ ଯେତେବେଳେ ଉତ୍ତର ଦେବାକୁ ଯାଏ ସେ ସିଦ୍ଧାନ୍ତ ନିରୂପଣ କରି କୁହେ, ସେଥିପାଇଁ ଉତ୍ତର ପକ୍ଷୀ ଯିଏ ସେ ହଉଛି ସିଦ୍ଧାନ୍ତ ପକ୍ଷୀ।
ପକ୍ଷୀ।
ତେଣୁ ଦୁଇଟା ପକ୍ଷୀ ନିଆଯାଇଛି, ଦୁଇଟି ପକ୍ଷୀ କିଏ? ଜୀବ ଗୋସ୍ୱାମୀଙ୍କ ପାଲା ଏଇଟା ହେଲା। ତେଣୁ ଗୋଟିଏ ହଉଛି କଣ ପୂର୍ବ ପକ୍ଷୀ ଯିଏ ପ୍ରଶ୍ନକର୍ତ୍ତା, ଆଉ ଉତ୍ତର ପକ୍ଷୀ ଯିଏ ହଉଛି ଉତ୍ତର ଦିଏ। ହେଲା। ତେଣୁ ପୂର୍ବ ପକ୍ଷୀ ଯେ ପ୍ରଶ୍ନ କରୁଛି, ଯଦି ତୁମେ କଥା କହୁଛ ଭକ୍ତି ଭଗବାନଙ୍କୁ ଆନନ୍ଦ ପ୍ରଦାନ କରିଥାଏ, ଭକ୍ତି ଦ୍ୱାରା ଭଗବାନ ଲବ୍ଧ ହୁଅନ୍ତି, ତେବେ ସେ ଭକ୍ତି କଣ କୁହ ତାହେଲେ? ପୂର୍ବପକ୍ଷୀ ଯଥାର୍ଥ ପ୍ରଶ୍ନ ପଚାରିଛି ନା ପଚାରିନି?
ଆଜ୍ଞା।
ତେଣୁ ପୂର୍ବପକ୍ଷୀ କେବଳ ଅଯଥାର୍ଥ ପ୍ରଶ୍ନ ପଚାରେ ନା, ଯଥାର୍ଥ ପ୍ରଶ୍ନ ପଚାରିଥାଏ। ପୂର୍ବ ପଚାରିବ ଆଜ୍ଞା ଷଣ୍ଢଟା କାହିଁକି ଗୋଟେ ଛୁଆ ଜନ୍ମ କରୁନି, ତା ଉତ୍ତର ଦେଇ ହବ କି? ହ୍ୟାଲୋ, ବୁଝିପାରିଲୁ କି ଶୈଳଜା?
ଯଦି ଜଣେ କହିବ ଯେ ଷଣ୍ଢଟା କାହିଁ ଛୁଆ ଜନ୍ମ କଲାନି,
ବୁଝିପାରୁଛି। ତାର ଉତ୍ତର ନାହିଁ।
ତାର ଉତ୍ତର ନାହିଁ। ତାର ସେ ପୂର୍ବ ପକ୍ଷୀ ହେଇପାରିବ କି?
ନା।
ତାର ସେ ଯଥାର୍ଥ ପ୍ରଶ୍ନ ପଚାରୁନି, ଅତଏବ ସେ ବିତଣ୍ଡା।
ଆଜ୍ଞା।
ପାଷାଣ୍ଡି ବିତଣ୍ଡା। କ୍ଲିୟର?
ଆଜ୍ଞା।
କିଆ କାହାକୁ ପାଷାଣ୍ଡି କାହାକୁ ବିତଣ୍ଡା କାହାକୁ ବୁଝିପାରିଲ ଏବେ ସମସ୍ତେ? ତେଣୁ ଯଥାର୍ଥ ପ୍ରଶ୍ନ ଯିଏ ପଚାରିବ ସେ ହଉଛି ପୂର୍ବପକ୍ଷୀ। ତେଣୁ ସେ ଭକ୍ତି କଣ, उसको उसी को कह रहे हैं। ତେଣୁ ଏହା କହୁଛନ୍ତି କଣ, ସାଂଖ୍ୟବାଦୀଙ୍କ ଦ୍ୱାରା ସିଦ୍ଧାନ୍ତ ଅନୁସାରେ ଭକ୍ତିକୁ କେବେ ବି ପ୍ରାକୃତ ସତ୍ୱମୟ ମାୟିକ ଆନନ୍ଦ ସ୍ୱରୂପ ନାହିଁ କୁହାଯାଇପାରିବ ନାହିଁ। କାରଣ ଶ୍ରୁତିରେ ଲେଖା ହେଇଛି ଯେ ସ୍ୱତଃସ୍ଫୂର୍ତ୍ତ ଭଗବାନ ମାୟା ଗୁଣରେ, ସ୍ୱତଃସ୍ଫୂର୍ତ୍ତ ଭଗବାନ ମାୟା ଗୁଣରେ କେବେ ବି କଣ ହୁଅନ୍ତିନି, ଆସକ୍ତି ହୁଅନ୍ତି ନାହିଁ। ପୁନଃ ନିର୍ବିଶେଷବାଦୀଗଣ ଭଳି ଭକ୍ତିକୁ ଭଗବାନ ସ୍ୱରୂପାନନ୍ଦ ବି କୁହାଯାଇପାରିବ ନାହିଁ। ଭଗବାନ ନିଜର ସ୍ୱରୂପାନନ୍ଦକୁ ପ୍ରତି ଅପେକ୍ଷା ଭକ୍ତାନନ୍ଦକୁ ହିଁ ଅଧିକ ଆକାଂକ୍ଷା ଦେଇଥାନ୍ତି। ପୁନଃ ଭକ୍ତି ଜୀବର ସ୍ୱରୂପାନନ୍ଦ ଭୂତା ବି ମଧ୍ୟ ନୁହେଁ, କାରଣ ଜୈବାନନ୍ଦ ଅତ୍ୟନ୍ତ ତୁଚ୍ଛ ଅଟେ। ତେଣୁ ସେଇ ଭଗବାନଙ୍କୁ ବଶୀଭୂତ, ସେ ଭଗବାନଙ୍କୁ ବଶୀଭୂତ କରିପାରେ ନାହିଁ। ଏଥିପାଇଁ ସର୍ବଶକ୍ତିମାନ ଭଗବାନ ହିଁ କେବଳ ନିଜର ସ୍ୱରୂପାଭୂତା ହ୍ଲାଦିନୀ, ସମ୍ବିତି और ସନ୍ଧିନୀ ଶକ୍ତି ମାନଙ୍କ ନିତ୍ୟ ବିରାଜମାନ ରହିଥାନ୍ତି। ତେଣୁ ଭଗବାନ ହଉଛନ୍ତି କଥା ତିନୋଟି ମୁଖ୍ୟ ଶକ୍ତି ଅଛି। କଣ ସେ ତିନୋଟି? କଣଟି? ହ୍ଲାଦିନୀ ମାନେ ପ୍ଲେଜର ପୋଟେନ୍ସି, ବୁଝିପାରୁଛୁ ଶୈଳଜା? ଲାଦିନୀ ମାନେ ପ୍ଲେଜର ପୋଟେନ୍ସି, ତା ଦ୍ୱାରା ଆନନ୍ଦ ପ୍ରାପ୍ତି।
ଆଜ୍ଞା।
ହ୍ଲାଦିନୀ, ସମ୍ବିତି, ଯାହା ମାଧ୍ୟମରେ ସବୁ ଜାଣନ୍ତି, ଜଡ଼ଠୁ ଚେତନ ପର୍ଯ୍ୟନ୍ତ ସେ ଯାହାକୁ ଜାଣନ୍ତି ସବୁ ପରମାତ୍ମା ଉପରେ ବିଦ୍ୟମାନ ହେଇକିରି। ତାପରେ ସନ୍ଧିନୀ, ସନ୍ଧିନୀ ମାନେ ତାଙ୍କର ସେବା ପୂଜା ଯିଏ କରେ, ଛତା ଜୋତା ବସ୍ତ୍ର ଯିଏ ହୁଏ। ଏସବୁ ଶକ୍ତି କହୁଛନ୍ତି କଣ, ଏଇ ତିନୋଟି ଶକ୍ତିକୁ ସେ କଣ ହୁଅନ୍ତି ନା ନେଇକି ଭଗବାନ ବିରାଜମାନ ହେଇଥାନ୍ତି। ଭଗବାନ ଯୋଉଠି ଅଛନ୍ତି ସେଠି ତିନୋଟି ଶକ୍ତି ଅଛି। କୋଉ ତିନୋଟି? ହ୍ଲାଦିନୀ, ସମ୍ବିତି, ସନ୍ଧିନୀ। ବିଦେଶୀ ମ୍ୟାଡାମ କଣ ହେଲା, ଚୁପ ହେଇଗଲ?
ନା, ଟିକେ ଶୁଣୁଛି ତ।
ଶୁଣୁଛ?
ବସିଲେ କଷ୍ଟ ହଉଛି ଟିକେ।
ଭୋଲ୍ଟେଜ ନାହିଁ? ନାଇଁ, ଭୋଲ୍ଟେଜ ଡାଉନ, ଡିମ୍ ଭୋଲ୍ଟେଜ ହେଇଯାଇଛି ହେଲା, ବୁଝିହେଲା? ଆଉ ତେଣୁ ହେ ଭଗବାନ, ଗୁଣବର୍ଜିତ ଗୁଣବୀର୍ଯ୍ୟ ତୁମ ନିକଟରେ ହ୍ଲାଦକାରୀ ବା ସାତ୍ୱିକୀ, ତାପକାରୀ ବା ରାଜସିକ, ମିଶ୍ରା ବା ସରି, ତାପକାରୀ ବା ତାମସିକ, ରାଜସିକ ଭାବ ନାହିଁ।
ତାମସିକ,
ତେଣୁ ଆପଣ ନିକଟରେ ନା ସାତ୍ୱିକ ଭାବ ଅଛି, ରାଜସିକ, ତାମସିକ ଭାବ ଅଛି। ତେଣୁ ବିଷ୍ଣୁ ପୁରାଣର ଅନୁସାରେ ଏହା ବିଷ୍ଣୁ ପୁରାଣର ଏହି ପ୍ରମାଣ ଅନୁସାରେ ହ୍ଲାଦିନୀ ନାମକ ନିଜର ସ୍ୱରୂପାନନ୍ଦ ହିଁ ଅବଶିଷ୍ଟ ରହିଥାଏ। କାରଣ ଏହି ଶକ୍ତି ଦ୍ୱାରା ହିଁ ଭଗବାନ ସ୍ୱରୂପରେ ଆନନ୍ଦ ବିଶେଷ ଲକ୍ଷିତ ହୋଇଥାନ୍ତି। ଶ୍ରୀ ଭଗବାନ ମଧ୍ୟ ଏହି ଶକ୍ତି ଦ୍ୱାରା ଭକ୍ତଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି। ତତ୍ପଶ୍ଚାତ ଏହି ହ୍ଲାଦିନୀ ଶକ୍ତି ସଦୈବ ବା ସର୍ବଦା ଭଗବାନଙ୍କ ଠାରେ ବିରାଜମାନ ରହିଥାଏ। ଏଥିପାଇଁ ଏହାଦ୍ୱାରା ଏହାର ଆନନ୍ଦଦାୟିତା ସମ୍ଭବପର ନହିଁ ହୋ ଶକ୍ତି ହୋଇ ନପାରେ। ଏହି ସଂଶୟକୁ ଦୂର କରିବାକୁ ଯାଇ ଶ୍ରୁତାର୍ଥ ଅନ୍ୟଥା ଅନୁପତ୍ତି ଅର୍ଥପତି ପ୍ରମାଣ ସିଦ୍ଧ ଅଟେ। ପ୍ରମାଣ 10ଟା କୁହାହେଇଥିଲା, ମନେ ପଡେ 10ଟା ପ୍ରମାଣ? କମଳା ମାତାଜୀ କୁଆଡ଼େ ଗଲ ଭାଇ, କୁଆଡ଼େ ପଳେଇଲେ କି ସିଏ? କମଳା ମାତାଜୀ, 10ଟା ପ୍ରମାଣ କଣ କଣ?
ଆଜ୍ଞା ପ୍ରଭୁ ଅଛି।
କିଏ ଜାଣିଛି 10ଟା ପ୍ରମାଣ କଣ କଣ?
ପ୍ରତ୍ୟକ୍ଷ ପ୍ରମାଣ, ଅନୁମାନ ପ୍ରମାଣ, ଐତିହ୍ୟ ପ୍ରମାଣ, ଶ୍ରୁତି ପ୍ରମାଣ, ଏଇଟା ଚାରିଟା ତ ଭାଗବତମ ପ୍ରମାଣ।
ତାପରେ
ଆଉ ଯୋଉ ଛଅଟା
ପ୍ରଧାନ ପ୍ରମାଣ।
ଭାଗବତ କୁହନ୍ତି ଚାରି।
ପ୍ରଧାନ
ତାପରେ ଆଉ ଅନ୍ୟ ସେଠୁ
ପ୍ରଧାନ ପ୍ରମାଣ। ପ୍ରଧାନ ପ୍ରମାଣ।
ସେଠୁ
ଶ୍ରଦ୍ଧା।
ଅର୍ଥାପତ୍ତି, ଅନୁପତ୍ତି ଏସବୁ ନାହିଁ ସବୁ ଦେଖିପାରୁନ କି? ମନ ଛାଡିଗଲ? ଏ ହେ, ଏଟା କିଏ ପଢୁନାହାନ୍ତି। କହୁଛି ତମେ ଯାହା କଲ ପଢିଲ ନାଇଁ, ଗୁରୁକୁ ନିବେଦିତମ, ଗୁରୁକୁ ଦେଇଦେଇ ପଳେଇଲା, କାହିଁ ନେଇକି ଯିବ?
ଅର୍ଥପତ୍ତି, ଅଭାବ, ସମ୍ଭାବ୍ୟ, ଐତିହ୍ୟ, ଚେଷ୍ଟା।
ହଁ, ଏ 10ଟି ପ୍ରମାଣ। ସେ ଦିଟା ପ୍ରମାଣ କହୁଛି କଣ ନା ଏଠି କହୁଛନ୍ତି ହଁ, ଏଠି କଣ କହୁଛନ୍ତି ଯେ କଣ କହିଲେ ଯେ ଏଇ ସଂଶୟକୁ ଦୂର କରିବାକୁ ଯାଇ ଶ୍ରୁତାର୍ଥ କି ଶ୍ରୁତ୍ୟାର୍ଥ କି ଅନ୍ୟଥା ଅନୁପତ୍ତି ଅସଙ୍ଗତି, ଅନୁପତ୍ତି ଶବ୍ଦ ଅସଙ୍ଗତି, ଅର୍ଥପତ୍ତି ପ୍ରମାଣ ସିଦ୍ଧ ଅଟେ।
ଶ୍ରୁତି ଆଉ।
ମାନେ ଯେଉଁ ସୁନା ଯାହା ଶୁଣା ଯାଉଅଛି ଯେ ଅଥଚ ଇଏ ନାହିଁ, ଇଏ ନାହିଁ, ଯାହା ଶୁଣାଯାଉ ତାହା ନାହିଁ। ହଁ, ଅନ୍ୟଥା କି ଅନୁପତ୍ତି, ଅନ୍ୟଥାର ଅନୁପତ୍ତି ଅଟେ। ହେଲା, ଯାହା ଶୁଣା ତା ନାହିଁ, ଅନୁପତ୍ତି କୁହାଯାଏ। ଏହି ଅନ୍ୟଥା କି ଅନୁପତ୍ତି ଅର୍ଥପତି ପ୍ରମାଣ ସେ ସିଦ୍ଧ ଅଟେ। ଯେଉଁ ପ୍ରକାର ଦେବଦତ୍ତ ନା ଗୋଟେ ଗପ କହିଲେ କିଏ? ଜୀବ ଗୋସ୍ୱାମୀ। ଦେବଦତ୍ତ ଦିନରେ ଭୋଜନ କରେ ନାହିଁ, କିନ୍ତୁ ସେ ହୃଷ୍ଟପୃଷ୍ଟ ଅଟେ। ଏଠାରେ ଅର୍ଥପତି ପ୍ରମାଣ ଦ୍ୱାରା ଏହା ଅନୁମାନ ହେଉଅଛି ଯେ ରାତ୍ରିରେ ଇଏ ଭୋଜନ କରେ। ନ ଖାଇକି ମୋଟା ହବ କିରେ? ମୋଟା ନ ଖାଇକି ମୋଟା ହେଲାଣି, ଅତଏବ ଇଏ ରାତିରେ ଭୋଜନ କରେ, ଦିନରେ ଖାଏନି, ରାତିରେ ଭୋଜନ କରେ। ଏଟା ଅର୍ଥପତି ଦ୍ୱାରା। ଏଇ ପ୍ରକାର ଏହି ପ୍ରକାର ଲାଧିନୀ ଶକ୍ତି ବିନା କେହି ବି ମଧ୍ୟ ଭଗବାନଙ୍କୁ ଆନନ୍ଦ ଦେଇପାରନ୍ତି ନାହିଁ। ଅଥଚ ଲାଧିନୀ ଶକ୍ତି ଦ୍ୱାରା ଯୋଉ ଆନନ୍ଦ ହୁଏ वो ये नहीं पा ये नहीं वो से नहीं पाए नहीं पाए ନାହିଁ ପାଇପାରେ, ନ ପାଇପାରେ, ଉସେ ପା ରହେ, ତାକୁ ପାଉଅଛି। ଏହି ଆନନ୍ଦ ପ୍ରାପ୍ତି କାରଣ ଦେବଦତ୍ତକୁ ରାତ୍ରିରେ ଭୋଜନର ସଦୃଶ ଲାଧିନୀ ଅଟେ। दूसरे रूप में ଅନ୍ୟ ରୂପରେ ଉନକୁ ତାକୁ ପ୍ରଚୁର ଆନନ୍ଦ ପ୍ରଦାନ କରନ୍ତି। ଅର୍ଥପତି ପ୍ରମାଣ ଦ୍ୱାରା ଏହା ସିଦ୍ଧ ହେଲା। इसलिए ଲାଧିନୀ କି ଲାଧିନୀର ହିଁ ସର୍ବାନନ୍ଦମୟୀ ନିତ୍ୟବୃତ୍ତି ଭକ୍ତବୃନ୍ଦରେ ନିକ୍ଷେପିତ ହୋଇକରି ଏହା ଭଗବାନଙ୍କ ପ୍ରତି ଭଗବାନ ପ୍ରୀତି
ପ୍ରୀତିକା ଭଗବତ ପ୍ରୀତି କହିଥାନ୍ତି।
କହିଥାନ୍ତି। ତେଣୁ ଲାଧିନୀ ଶକ୍ତି ହେଉଛି ଭଗବତ ପ୍ରୀତି। ତେଣୁ ଭଗବାନ ମଧ୍ୟ ଉସି ପ୍ରାପ୍ତିକୁ ଏହାକୁ ପ୍ରାପ୍ତ ହୋଇ ଭକ୍ତମାନଙ୍କ ହୃଦୟରେ ଅନୁଭବ କର ଭକ୍ତଙ୍କର ପ୍ରୀତିଭାଜନ ହୋଇଥାନ୍ତି। ତେଣୁ ଏଇ ଲାଧିନୀ ଶକ୍ତି ଦ୍ୱାରା ଭଗବାନଙ୍କୁ ଭକ୍ତ ବଶୀଭୂତ କରେ, ଭଗବାନ ମଧ୍ୟ ଭକ୍ତକୁ ଆନନ୍ଦ ପ୍ରଦାନ କରନ୍ତି, ନିଜେ ଆନନ୍ଦ ପାଆନ୍ତି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଓକେ, ବୁଝିଲା?
ଆଉ ଟିକେ କହିଦିଅନ୍ତୁ ଆପଣ।
କଣ?
ବୁଝେଇ ଦିଅନ୍ତୁ।
କାଲି ହବ। ଆଜି ମୋର ମାର୍କେଟ କରି କରି ମୁଁ ଆଉ ପେଟ ମୋର ଜଳିଲାଣି। ମାର୍କେଟ କରିକି ସବୁ ମାର୍କେଟ କରି ଛିଣ୍ଡିଆ ହଉଛି ନା, ପଳେଇ ଯିବି ପୁଣି। କାଲି ତ ହେଲା ଯିବୁ, କାଲି ବୋଧେ କ୍ଲାସ ବନ୍ଦ ରହିବ, କାରଣ କାଲି ମୁଁ ଯିବି ଏଠିକି ଚୈତନ୍ୟ ଚନ୍ଦ୍ର ମହାରାଜ ପାଖକୁ ଯିବି ଗଦେଇକିରି ରିକ୍ୱେଷ୍ଟ କରିବା ପାଇଁ ସେ ସେଣ୍ଟର ପାଇଁ। କାଲି ତ କ୍ଲାସ ବନ୍ଦ ରହିବ। ତାପରଦିନ ମୁଁ ଆସିବି 24 ତାରିଖ, 24 ତାରିଖ ଦିନ କ୍ଲାସ କରିବି।
ଆଉ ଗୋଟେ ପାରାଗ୍ରାଫ ରହିଲା।
ହଁ, ସାରିଦେବା। 25 ତାରିଖ ଦିନ ଯିବି କୋଉଠିକି? ସକାଳୁ ସକାଳୁ ପଳେଇ ଯିବି। କୋଉଠିକି ଯିବି? ଯୋଉ ରାଜନଗର ପଳେଇବି, ସେଇଠି କରିବି କ୍ଲାସ। ଆଉ ପ୍ରଥମେ ଭକ୍ତଙ୍କୁ ଭଗବାନଙ୍କର ସ୍ୱରୂପ ଶକ୍ତି
ହରେ କୃଷ୍ଣ।
କୁହାଯାଉଥିଲା।
ଗଦେଇଗିରି କାଲି କଣ ହବ?
ଗଦେଇଗିରି କାଲି ରାଧାଷ୍ଟମୀ।
ରାଧାଷ୍ଟମୀ।
ଭଗବାନଙ୍କର ସ୍ୱରୂପ ଶକ୍ତି କୁହାଗଲା। ହଁ, ଭଗବାନଙ୍କର ସ୍ୱରୂପ ସଚିତ ଏବଂ ଆନନ୍ଦମୟ ଅଟେ। ଏଥିପାଇଁ ତାଙ୍କର ଚିତ୍ ଶକ୍ତିକୁ ମଧ୍ୟ ତିନି ବୃତ୍ତିରେ, ତାଙ୍କ ଚିତ୍ ଶକ୍ତି ତିନିଟି ବୃତ୍ତି ଅଟେ। କଣ? ସନ୍ଧିନୀ, ସମ୍ବିତ ଏବଂ ଲାଧିନୀ। ସନ୍ଧିନୀ ମାନେ ଯାହା ମାଧ୍ୟମରେ ସେ କଣ କରନ୍ତି? ସେବା କରନ୍ତି, ସନ୍ଧିନୀ ଶକ୍ତି କୁହାଯାଏ। ସମ୍ବିତ ଶକ୍ତି ଯାହା ମଧ୍ୟ ଭଗବାନ ସବୁ ଜାଣନ୍ତି ନିଜକୁ ଏବଂ ଅନ୍ୟ ଜୀବମାନଙ୍କୁ। ଏବଂ ଲାଧିନୀ ମାନେ ନିଜେ ଆନନ୍ଦ ପାଆନ୍ତି, ଅନ୍ୟକୁ ଆନନ୍ଦ ଦିଅନ୍ତି। ହଁ, ତେଣୁ ଏଇ ତିନି ଶକ୍ତିର ବୃତ୍ତି ଅଟେ। ତେଣୁ ସତ୍ତା ମାନେ ସନ୍ଧିନୀ, ସତ୍ତା ମାନେ ସନ୍ଧିନୀ, ସତ୍ତା ସମ୍ବନ୍ଧିନୀ ଶକ୍ତିକୁ ସନ୍ଧିନୀ ଶକ୍ତି କୁହାଯାଏ। ହେଲା, ସତ୍ତା ସମ୍ବନ୍ଧିନୀ। ଦେଖ ଡେଫିନେସନ। ଏହା ଦ୍ୱାରା ଭଗବାନ ନିଜକୁ ଏବଂ ଦ୍ୱିତୀୟ ଅନ୍ୟକୁ ସତ୍ତାରୁ ରକ୍ଷା କରନ୍ତି। ଜ୍ଞାନ ସମ୍ବନ୍ଧିନୀ ଶକ୍ତିକୁ ସମ୍ବିତ କୁହାଯାଏ।
ଏହା ଦ୍ୱାରା ଭଗବାନ ନିଜକୁ ଆଉ ଅନ୍ୟମାନଙ୍କୁ ଜାଣନ୍ତି। ହ୍ଲାଦିନୀ ଶକ୍ତି ହ୍ଲାଦିନୀ ଆନନ୍ଦାୟନ ସମ୍ବିତ ଶକ୍ତି ଅଟେ। ଏହା ଦ୍ୱାରା ଭଗବାନ ସ୍ୱୟଂ ଆନନ୍ଦ ପ୍ରାପ୍ତ ହୁଅନ୍ତି ବା ଅନୁଭବ କରନ୍ତି ଏବଂ ଅନ୍ୟକୁ ମଧ୍ୟ ଆନନ୍ଦ ପ୍ରଦାନ କରନ୍ତି।
କରନ୍ତି।
କେ ଛିଡ଼ିଲା?
ପ୍ରଭୁ, ଯୋଉ ସତ୍ତା ସମ୍ବନ୍ଧିନୀ, ସେଇଟା ଯୋଉ ସେବା କରନ୍ତି ସେଇଟା?
ନାଇଁ, ସେବାର ସାମଗ୍ରୀ ସତ୍ତା ଜତ୍ତା ଇତ୍ୟାଦି।
ଯୋଉଟା ବଳରାମ କରନ୍ତି।
ବଳରାମ ନିଜେ ତ ବିସ୍ତାରିତ ଲାଭ କରନ୍ତି, ବିସ୍ତାର ହୁଅନ୍ତି ଆଉ।
ସେଇଟା କୁହନ୍ତି ସମ୍ବିତ ଶକ୍ତି।
ଆଜି ଗୋଟେ ଚାପ୍ଟର ସରିଗଲା। ହେଁ, ଆଉ ପରଦିନ ପଢା ହବ ଭକ୍ତି। କଣ ଭକ୍ତି କୌଣସି ପ୍ରକାର କର୍ମର ଅଧୀନ ନୁହଁ।
କୌଣସି କର୍ମର ଅଧୀନରେ ନୁହେଁ।
କିଛି ବି କର୍ମକୁ ଅଧୀନ ନାହିଁ।
ହଁ, ଏହାକୁ ଟ୍ରାନ୍ସଲେସନ କରାହବ ପୁରା, ଆହୁରି ବୁଝେଇକି ଟ୍ରାନ୍ସଲେସନ କରାହବ। ହେଲା, ଟ୍ରାନ୍ସଲେସନ ଆରମ୍ଭ କରିଦବା। ଆଉ ଛାଡ।
କାଲି ତ ଛୁଟି ଅଛି, ପହର।